ପୁଣି କ୍ଷେତକୁ ଫେରିଛି ଚାଷୀ। ଲକଡାଉନ ଭିତରେ ପଛେଇ ଯାଇଥିବା ଚାଷ କାର୍ଯ୍ୟ ପୁଣି ଆଗେଇ ନେବାକୁ ତତ୍ପର ଚଷା ପୁଅ। ରେଡ୍ ଜୋନ୍ ଯାଜପୁରରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ସେପଟେ ଚାଷୀଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ମହାରାଷ୍ଟ୍ରରୁ ଯାଜପୁର ସାଇକେଲରେ 1700 କିଲୋମିଟର କଲେ ଯାତ୍ରା। 8 ଦିନ ପରେ ଭିଟାମାଟିରେ ପହଞ୍ଚିଲେ ଯାଜପୁର ବ୍ଲକ ଭଁରା ଗାଁର ମହେଶ ଜେନା। ସେପଟେ ପରିବାରରେ ଖୁସିର ଲହରୀ। ଲକଡାଉନ ଭିତରେ ପୁଅ ଫେରି ଆସିଛି ଘରକୁ। ରାତି ଅଧରେ ସାହାଯ୍ୟର ସବୁ ରାସ୍ତାକୁ ବନ୍ଦ କରିଦେଲା କରୋନା। ନା ଆସିଲା ଆମ୍ବୁଲାନ୍ସ, ନା ଡାକ୍ତର କଲେ ଚିକିତ୍ସା। ଭଡ଼ା ଘର ଦୁଆରେ ବାପାର ମୃତଦେହ ଧରି ରାତି କାଟିଲା ଝିଅ। କରୋନାର ଚକ୍ରବ୍ୟୁହରେ ଯାଜପୁରରୁ ଯାଇ ଭୁବନେଶ୍ୱରରେ ରହୁଥିବା ରବୀନ୍ଦ୍ରଙ୍କ ପରିବାର। ଏବଂ ଫନି ବାତ୍ୟାକୁ ବର୍ଷେ, ପ୍ରକୃତିର କରାଳ ରୂପ ଦେଖିଥିଲା ଓଡ଼ିଶା। ଛାରଖାର ହୋଇଯାଇଥିଲା ପୁରୀ, ଭୁବନେଶ୍ୱର ସମେତ 4 ଜିଲ୍ଲା। ଛଡ଼ାଇ ନେଇଥିଲା ଅନେକଙ୍କ ଜୀବନ ଜୀବିକା। କରୋନା କାୟା ଭିତରେ ମନେ ପଡୁଛି ପ୍ରଳୟଙ୍କାରୀ ବାତ୍ୟା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷ କାର୍ଯ୍ୟରେ ଲକଡାଉନ କଟକଣା କୋହଳ ପରେ ରେଡ୍ ଜୋନ୍ ଯାଜପୁରରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ପୁଣି କ୍ଷେତକୁ ଫେରିଛି ଚାଷୀ। ଲକଡାଉନ ଭିତରେ ପଛାଇ ଯାଇଥିବା ଚାଷ କାମକୁ ଆଗେଇ ନେଉଛି। ସେପଟେ ଚାଷୀମାନେ ଯେପରି ପ୍ରଭାବିତ ନ ହେବେ, ସେଥିପାଇଁ ବଜାରରେ ସାର ଓ ବିହନ ଦୋକାନଗୁଡ଼ିକ ଖୋଲା ରହିଛି। ଏବେ ବର୍ଷା ଦିନିଆ ପନିପରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଚାଷୀ।
ପୁଣି କ୍ଷେତକୁ ଫେରିଛି ଚାଷୀ। କିଏ ବିଲରେ ମଞ୍ଜି ବୁଣୁଛି ତ ଆଉ କିଏ ବେଉଷଣ କରୁଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅର୍ତିଆ କୁସୁନପୁର ଅଞ୍ଚଳର। ଲକଡାଉନ ଭିତରେ ପଛେଇ ଯାଇଥିବା ଚାଷ କାର୍ଯ୍ୟ ପୁଣି ଆଗେଇ ନେବାକୁ ତତ୍ପର ଚଷା ପୁଅ। ବିଶେଷ କରି ବର୍ଷାଦିନିଆ ପନିପରିବା ପାଇଁ ପ୍ରସ୍ତୁତ କରୁଛି ନିଜ କ୍ଷେତକୁ। କରୋନା ପାଇଁ ସବୁଠି ଲକଡାଉନ କଟକଣା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନିୟମ କଡ଼ାକଡ଼ି କରିଛନ୍ତି ସରକାର। କିନ୍ତୁ ଏହାରି ଭିତରେ ଚାଷ କାର୍ଯ୍ୟ ପାଇଁ ମିଳିଛି ଅନୁମତି।
ଆମର ଯେଉଁ ଚାଷ କରିଥାନ୍ତୁ ସେ ପିଛେଇଗଲା ବହୁତ। ଆମେ ବହୁତ ପଛରେ ଆଣିକିରି ଚାଷ କଲୁ, ମଞ୍ଜି ଔଷଧ ଆଣିକିରି। ଆଉ ଏ ବର୍ଷା ବି ବହୁତ କ୍ଷତି ନଷ୍ଟ କରିଛି। ଆମେ ବହୁତ ଲସ୍ରେ ଅଛୁ। ବର୍ତ୍ତମାନ ଆମେ କାକୁଡ଼ି, ଜହ୍ନି ଆଉ ଛଚିନ୍ଦ୍ରା ଚାଷ ଆରମ୍ଭ କରୁଛୁ।
ବର୍ଷା ହେଇ ଘାସ ଫାସ ବିଲରେ ସବୁ ହେଇଯାଇଛି, କାହିଁକିନା ଗାଡ଼ି ପଶି ପାରିଲାନି କି ଚାଷ ବି ହେଇପାରିଲାନି। ଏବେ ସରକାର ଲକଡାଉନ୍ ଟିକେ କୋହଳ କରିବାରୁ ଏବେ ବିଲକୁ ସବୁ ଆମେ ବାହାରିଛୁ। ଏବେ ମଧ୍ୟ ବିଲରେ ଯେଉଁ ଫସଲ ଲାଗିବା କଥା ତାର ବହୁତ ଅନେକ ଡେରି ହେଇଯାଇଛି, କାହିଁକିନା ଆମର ଏପଟ ଏରିଆଟା କେବଳ ଚାଷରେ ଡିପେଣ୍ଡ କରେ, ଆଉ ଚାଷ ଛଡ଼ା ଆମର କିଛି ବୃତ୍ତି ନାହିଁ।
ଚାଷ ତ ପୁରା ପଛେଇ ଯାଇଛି ବର୍ଷା ପାଇଁ, କାହିଁକିନା ଏତେବେଳକୁ ଆମର କାକୁଡ଼ି ଏଠି ଝାଟି ଫାଟି ପୋତା ହେଇଯାନ୍ତାନି। ଫସଲ ଏଇ ବର୍ଷା ପାଇଁ ମାନେ ସବୁ ମାନ୍ଦା ଯାଇଛି। ତାପରେ କରୋନା ଭାଇରସ୍ ଯେଉଁ ପଶିଲା, ତା ପାଇଁ ବି ଚାଷୀ ବର୍ତ୍ତମାନ ବିଲକୁ କେହି ବାହାରି ପାରୁନାହାନ୍ତି ଠିକ୍ସେ। ସବୁ ଜିନିଷ ବି ଠିକ୍ସେ ସଫିସିଏଣ୍ଟ ମିଳୁନି। ସାର ମଞ୍ଜି ଔଷଧ ଏବେ ହିଁ ଖୋଲିଲା।
ରସୁଲପୁର, ଧର୍ମଶାଳା, ବଡ଼ଚଣା, ବରୀ ଆଦି ଚାଷ କ୍ଷେତ୍ରରେ ଅଗ୍ରଣୀ ଅଞ୍ଚଳ ଭାବେ ଜଣାଶୁଣା। ପାଖାପାଖି 70% ଲୋକ ଚାଷବାସ ଉପରେ ନିର୍ଭରଶୀଳ। ଦେଶବ୍ୟାପୀ ଲକଡାଉନ କଟକଣା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ। ନିଜର ଉତ୍ପାଦିତ ସାମଗ୍ରୀ ବଜାରରେ ବିକ୍ରି କରିପାରିଲେ ନାହିଁ। ଏବେ ଚାଷ କ୍ଷେତ୍ରରେ କଟକଣା କୋହଳ ପରେ ଚାଷୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଚାଷୀ ଯେପରି ପ୍ରଭାବିତ ନ ହେଉ, ସେଥିପାଇଁ ସାର, ବିହନ, କୃଷି ଯନ୍ତ୍ରପାତି ଦୋକାନଗୁଡ଼ିକ ଖୋଲା ରହିଛି। ବଜାରକୁ ଯାଇ କୃଷିଜାତ ସାମଗ୍ରୀ ଆଣିବାରେ କୌଣସି କଟକଣା ନାହିଁ।
ଗୋଟେ ଖୁସି ଲାଗୁଛି, ଏ ଆଜି ଟ୍ରାକ୍ଟର ଆରମ୍ଭ କରୁଛୁ କାମ ଷ୍ଟାର୍ଟ କରିବା ପାଇଁ। ତଥାପି ଏଇ ଚାଷ ବି ହେଲାଣି, ବିଲ 5 ଏକର 3 ଏକର ଚାଷ ବି ଆରମ୍ଭ ହେଇଗଲାଣି। ଏ ସାର ବିହନ ଏପର୍ଯ୍ୟନ୍ତ ଆମକୁ ତ ଆସି ପହଞ୍ଚିନି, ବିହନ ଆସି ପହଞ୍ଚି ପାରିନି। କିନ୍ତୁ ଏଇ ଯେଉଁ ଆମେ ଦେଢ଼ ମାସ ଭିତରେ ଆମ ପାଖରେ କିଛି ନାହିଁ, ଏଇକିନା ସଫା ପୁରା ଆମେ।
କଲରା ହେଇଛି, ଜହ୍ନି ହେଇଛି, ଆଉ ଯାହା ସରକାର ଟିକେ କୋହଳ କରିବାରୁ ସାର ପାଇଁ ଆମେ ଆଜି ଏଠି ଆସିଛୁ ଆଉ ଚାଷ କରୁଛୁ, ଆଉ କ'ଣ କରିବା ଆଜ୍ଞା।
ଚାଷ କାର୍ଯ୍ୟର ନିୟମ କଟକଣାକୁ କୋହଳ କରିବା ପରେ ଏବେ ବିଲକୁ ଫେରିଛନ୍ତି ପୁଣି ଚାଷୀ। ପ୍ରତିକୂଳ ପାଗ ଅନୁକୂଳ ପାଗ ଲୁଚକାଳି ଭିତରେ ବର୍ତ୍ତମାନ ଧୁନ୍ଦି ହୋଇଯାଇ ପଡ଼ିଛନ୍ତି ଚାଷୀକୂଳ। ତେବେ ପୂର୍ବରୁ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ଏହି ଚାଷୀମାନେ, ଆଗାମୀ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ସେଥିରୁ ସେ ଭରଣା କରିପାରିବେ ବୋଲି ଆଶା ବାନ୍ଧିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅର୍ତିଆ କୁସୁନପୁର ଗାଁରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
କରୋନା ଯିଏ ମାରିଦେଲା ମାନବିକତାକୁ, ଯିଏ ଅଲଗା କରିଦେଲା ଝିଅକୁ ବାପାଠାରୁ, ରାତି ଅଧରେ ସାହାଯ୍ୟର ସବୁ ରାସ୍ତାକୁ ବନ୍ଦ କରିଦେଲା ଏହି ଅଦୃଶ୍ୟ ଶତ୍ରୁ। ଏପରିକି ଭଡ଼ା ଘର ଦୁଆରେ ବାପାର ମୃତଦେହ ଧରି ରାତି କାଟିଲା ଝିଅ।
ସିନେମା ଭଳି ଲାଗୁଥିବା ଏହି କାହାଣୀ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ସବୁଠାରୁ ସଚେତନ ଥିବା ରାଜଧାନୀ ଭୁବନେଶ୍ୱରର। ଯାଜପୁରରୁ ଯାଇ ଭୁବନେଶ୍ୱରରେ ରହୁଥିବା ଏହି ପରିବାର କିଭଳି କରୋନାର ଚକ୍ରବ୍ୟୁହର ଶିକାର ହୋଇଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଅନ୍ଧାର ରାତିର ଛାତି ଚିରି ଶୁଭୁଥିଲା ଗୋଟିଏ ଡାକ, ମୋ ବାପାଙ୍କୁ ବଞ୍ଚାଅ, ମୋ ବାପାଙ୍କୁ ବଞ୍ଚାଅ। ହେଲେ କେହି ଶୁଣିନଥିଲେ। କେହି କେହି ନ ଶୁଣିବାର ଅଭିନୟ କରିଥିଲେ। ଆଉ ଏହା ମଧ୍ୟରେ ଶବ୍ଦ ପାଲଟିଗଲା ଶବ। ଝିଅ କୋଳରେ ହିଁ ଆରପାରିକୁ ଚାଲିଗଲେ ବାପା। ଗତ 27 ତାରିଖ ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଡାଇବେଟିସ୍ ଏବଂ ହୃଦରୋଗରେ ପୀଡ଼ିତ ଯାଜପୁରରୁ ଭୁବନେଶ୍ୱର ରସୁଲଗଡ଼ ବାସୁଦେବପୁରରେ ରହୁଥିବା ରବୀନ୍ଦ୍ର ନାୟକ। ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଝିଅ ସମନ୍ୱିତା, ହେଲେ କିଛି ଲାଭ ହେଲାନି। ଭଡ଼ା ଗାଡ଼ିରେ ଡାକ୍ତରଖାନାରେ ପହଞ୍ଚିଥିଲେ ବି ଚିକିତ୍ସା ମିଳିଲା ନାହିଁ। କରୋନା ପ୍ରଭାବିତ ଅଞ୍ଚଳରୁ ଆସିଥିବା ଜାଣି ଫେରାଇଦେଲା ଡାକ୍ତରଖାନା। ଆଉ ଅଧା ବାଟରେ ଆଖି ବୁଜିଦେଲେ ରବୀନ୍ଦ୍ର।
ବାପାଙ୍କର ଚେଷ୍ଟ ପେନ୍ ଷ୍ଟାର୍ଟ ହେଲା, ତାଙ୍କର ଝାଳ ବାହାରିଲା, ତ ଆମେ ଭାବିଲୁ ହାର୍ଟ ରିଜନ୍ ପାଇଁ। ତ ମୁଁ 108 କଲ୍ କରିବା ଷ୍ଟାର୍ଟ କଲି ଆମ୍ବୁଲାନ୍ସ ପାଇଁ, କିଛି ରେସ୍ପନ୍ସ ନଥିଲା। ତାପରେ ମୁଁ 104 ଆଉ 100 ହଟଲାଇନ୍ ସେଠୁ ଟ୍ରାଏ କଲି କି କିଛି ହେଲ୍ପ ମିଳିପାରିବ, ସେଠୁ ବି କିଛି ହେଲ୍ପ ମିଳିଲାନି। ତ ଆମ ତଳ ଘର ଯିଏ ଓନର୍, ତାଙ୍କର କାର୍ ଅଛି, ତ ମୁଁ ତାଙ୍କୁ ଯାଇକି ପଚାରିଲି କି ଗୋଟେ ଗାଡ଼ି ମିଳିପାରିବ, ବାପାଙ୍କୁ ପାଖ ହସ୍ପିଟାଲ ନେବାର ଅଛି। ତାଙ୍କଠୁ କିଛି ରେସ୍ପନ୍ସ ମିଳିଲାନି, ସେ କିଛି ହେଲ୍ପ କଲେନି। ତ ଜଷ୍ଟ ଓହ୍ଲେଇକି ତାଙ୍କ ସହିତ କଥା ହେବାକୁ ଯାଉଛି କି ଏମର୍ଜେନ୍ସି ଅଛି, ହ୍ୱିଲ୍ ଚେୟାର କି ଷ୍ଟ୍ରେଚର୍ ଆଣ। ସେ ସେତିକି ଭିତରୁ ମୋତେ ପଚାରିଲେ ତୁମେ କେଉଁଠୁ? ମୁଁ କହିଦେଲି ବମିକାଲ, ଜବକି ସେଇଟା ରସୁଲଗଡ଼ ହେବାର ଥିଲା। ତ ସେ ସାଙ୍ଗେ ସାଙ୍ଗେ ଠରାଠରି ହେଇକି ମନା କରିଦେଲେ। ଆମେ ଯାଉ ଯାଉ ବାଟରେ 2 ମିନିଟ୍ ଥିଲା ଆଉ ସେନ୍ସ ପଳେଇଲା।
କୌଣସି ପ୍ରାଇମେରୀ ଟ୍ରିଟମେଣ୍ଟ ପାଇପାରିଲୁନି କେଉଁଠି ବି, ବହୁତ ଲେଟ୍ କଲେ ସବୁ। ଅସହାୟ ଅବସ୍ଥାରେ ଆମେ ଗୋଟେ ହସ୍ପିଟାଲ ଆଉ ଗୋଟେ ହସ୍ପିଟାଲ, ସେଠୁ ସେ ଏମିତି ବହୁତ ଲେଟ୍ ହେଇଗଲା। ଆଉ ରାସ୍ତା କଡ଼ରେ ଡେଡ଼୍ ବଡ଼ି ରଖି ରହିଲୁ, ବହୁତ ସମୟ ରହିଲୁ। ସେ ହେଲା କଲେନି, ସେ ଗ୍ୟାରେଜରେ ବି ପଶିବାକୁ ଦେଲେନି, କହିଲେ ନା ଏଠି ହେଇପାରିବନି।
ତେବେ କେବଳ ଏତିକିରେ ସରିନଥିଲା ଦୁଃଖର କାହାଣୀ। ଫେରିବା ପରେ ଘରର ଦ୍ୱାରକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ ଘର ମାଲିକ। ଯେତେ ନେହୁରା ହୋଇଥିଲେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ଦୁଆରେ ଶବକୁ ଧରି ରାତି କାଟିଲେ ପରିବାର ଲୋକ। ସେପଟେ ବାପାଙ୍କ ମୁହଁ ଦେଖିପାରିଲାନି ପାରଳାଖେମୁଣ୍ଡିରେ ରହୁଥିବା ପୁଅ। ଶେଷରେ ମୁଖାଗ୍ନି ଦେଲା ଝିଅ ସମନ୍ୱିତା।
ମୋତେ କହିଲେ ଦେହ ଖରାପ ଅଛି, ପଳେଇ ଆସ ବୋଲିକି। ମୁଁ ବି ସେଠିକା ଏମର୍ଜେନ୍ସି ନମ୍ବର ଲଗେଇଲି, SP office 100, କିଛି ବି ରେସ୍ପନ୍ସ ଆସିଲାନି, ଥାନାରୁ ବି କିଛି ରେସ୍ପନ୍ସ ନାହିଁ। ସକାଳୁ ମୋତେ ଫୋନ୍ କଲେ ଯେ ଗାଡ଼ି ଗୋଟେ ପଠେଇଛି, ସେଥିରେ ପଳେଇ ଆସିବୁ। ସେଇଥିରେ ଆସିକି ପହଞ୍ଚିଲା ବେଳକୁ ମାନେ ଆଉ ଶେଷ ଦର୍ଶନ ବି ନାହିଁ, ସବୁ ଜଳେଇ ଦେଇଛନ୍ତି, ମୋତେ କେବଳ ଅସ୍ଥିଟା ଧରେଇଦେଲେ।
ସିଏ ବର୍ତ୍ତମାନ ଅସହାୟ ହେଇଗଲେ, ତାଙ୍କ ଚଳିବା କି ଭୁବନେଶ୍ୱରରେ ରହିବା ଏସବୁ ତାଙ୍କ ପାଇଁ ଭାରି କଷ୍ଟକର ହେଇଯିବ। ତେଣୁ ସେ ପୁଅ ଗୋଟେ ଟେମ୍ପୋରାରୀ ଚାକିରି କରିଛି, ଆଉ ଝିଅ ପାଠ ପଢ଼ୁଛି। ତେଣୁ ତାର ଚାକିରି ବିଷୟରେ କିଛି ଗଭର୍ଣ୍ଣମେଣ୍ଟ ଯଦି ହେଲ୍ପ କରିବ ତାହେଲେ ସିଏ କିଛିଟା ଉପକୃତ ହେବେ।
ରବୀନ୍ଦ୍ର ନାୟକଙ୍କ ମୃତ୍ୟୁ ଘଟଣା ରାଜଧାନୀର ତଥାକଥିତ ସଚେତନ ଲୋକଙ୍କ ମାନବିକତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫନି ବାତ୍ୟାକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ପ୍ରକୃତିର କୋପ ଦେଖିଥିଲା ଓଡ଼ିଶା। ଛାରଖାର ହୋଇଥିଲା ପୁରୀ ଓ ଭୁବନେଶ୍ୱର। ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଫନି ବାତ୍ୟାକୁ ପୁରିଛି ବର୍ଷେ। ଆଜିର ଦିନରେ ପ୍ରକୃତି ରଚିଥିଲା ତାଣ୍ଡବ, ଉଜାଡ଼ି ଦେଇଥିଲା ଅଧିକାଂଶଙ୍କ ଜୀବନ ଜୀବିକା। ପୁରୀ ଜିଲ୍ଲାର ମାନଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଅନେକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ସମୁଦ୍ରକୂଳିଆ ବ୍ଲକ କାକଟପୁର ଅସ୍ତରଙ୍ଗର ହଜାର ହଜାର ପାନ ଚାଷୀ। ଫନି ଚାଲିଗଲା ସତ, କିନ୍ତୁ ଏବେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି ସେମାନେ। କାକଟପୁର ପାନଚାଷୀଙ୍କ ସହିତ ଏ ଦିନର ସ୍ମୃତି ଏବେ ବି ତାଜା ହୋଇ ରହିଛି।
ମେ 3 ତାରିଖ 2019, ଓଡ଼ିଶା ଉପକୂଳରେ ପ୍ରକୃତି ରଚିଥିଲା ତାଣ୍ଡବ। ବଦଳି ଯାଇଥିଲା ପୁରୀ ଜିଲ୍ଲାର ମାନଚିତ୍ର। ଉଜୁଡ଼ି ଯାଇଥିଲା ହଜାର ହଜାର ଲୋକଙ୍କ ଜୀବନ ଜୀବିକା। ଏଥିରେ ଅଧିକ ପ୍ରଭାବିତ ହୋଇଥିଲେ କାକଟପୁର ଅସ୍ତରଙ୍ଗର ହଜାର ହଜାର ପାନ ଚାଷୀ। ପାନ ବରଜ ସବୁ ଭାଙ୍ଗି ମାଟିରେ ମିଶି ଯାଇଥିଲା। ବର୍ଷେ ପରେ ବି ସୁଧୁରୁନି ସ୍ଥିତି। ଏସବୁ ଭିତରେ ପୁଣି ପାନ ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ ନାସିକେଶ୍ୱର ଗାଁର ପାନ ଚାଷୀ। ପାନପତ୍ର ସବୁଜ ଛନଛନ ହୋଇ ଲତାରେ ଗଦା ହୋଇଛି ସତ, କିନ୍ତୁ ଏବେ କରୋନା ମାଡ଼ ଦୋହଲାଇ ଦେଇଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ।
ଫନି ହେବା ଭିତରେ ବରଜ ମହାବାତ୍ୟାରେ ପଡ଼ିଗଲା ପରେ ଯେଉଁ ପଇସା ଖର୍ଚ୍ଚ କରିଛୁ, ପାନ ଫଳିବା ସମୟ ଅବିକା ଆଦାୟ ହେଇଥାନ୍ତା। କରୋନା ସମସ୍ୟା ଲାଗି ପାନ କେହି ନ ନେବାରୁ ଆମେ ହତାଶ ହବୁ।
ସେଦିନର ତାଣ୍ଡବ ଆଜି ବି ଲୋକଙ୍କ ମନରେ ତାଜା ହୋଇ ରହିଛି। କାକଟପୁର ବ୍ଲକର ଚାଷୀ ଆଜି ବି ବେସାହାରା। କରଜ କରି ବରଜକୁ ସଜାଡ଼ିଥିଲେ। ବର୍ଷେ ପରେ ଭଲ ରୋଜଗାର ହୋଇଥାନ୍ତା, କିନ୍ତୁ ବୋଝ ଉପରେ ନଳିତା ବିଡ଼ା ଭଳି ଫନି ପରେ ଏବେ ଲକଡାଉନ କଟକଣାକୁ ନେଇ ଚିନ୍ତାରେ ପୁରା ଚାଷୀ ପରିବାର।
40,000 ଟଙ୍କା ତ ଖର୍ଚ୍ଚ କଲୁ, ଫେଣ ଲାଗିଲା 40,000, 80,000 ଟଙ୍କା ଲାଗିଲା ବର୍ଜରେ, ଆଉ 40,000 ବର୍ଜରେ। ଆଉ ହଁ, ପାନ ଫଳିଲେ। ପାନ ହଜାର କ'ଣ, ପାନ ହଜାର 1200 ବିକ୍ରି ହେବା କଥା, ଅନ୍ୟ ବିକା ହେଉଛି 200, 100, 150 ଏମିତି। ଆଉ
ବର୍ଜ ପଡ଼ିଗଲା ପରେ ତ ସେଠୁ ଆମେ ସବୁ ଉଠିବା 10-15 ଦିନ ଦନ ପତ୍ର ଆଣିକି ଧାର ଉଧାର କରି ଉଠେଇଲୁ। ଆଉ ତାପରେ ତ ସେଇ ବର୍ଜ ହେଇଥିଲା, ସେଇଠି ଅବସ୍ଥା। ଆଉ ପାନ ବର୍ଜ ଯାହା ଅଛି, ବର୍ଜ ବାଡ଼ି ପାଖରେ ପୋତିଲୁ ପାନ ଯାହା ଅଛି। ଆଉ ପାନ କ'ଣ ନଡ଼ା ହେଉଛି, ବଜାରକୁ ଯାଉଛି ନା କ'ଣ ହେଉଛି, କିଛି ନାହିଁ।
ଠିକ୍ ପାନର ଅମଳ ସମୟକୁ ବୋଝ ଉପରେ ଲଳିତା ବିଡ଼ାର ମାଡ଼ ଦେଇଛି କରୋନାର ଲକଡାଉନ। ଫନିରେ ଖର୍ଚ୍ଚ ହୋଇଥିବା ଟଙ୍କାକୁ ବର୍ତ୍ତମାନ ଅମଳ କରିବା ସମୟରେ ଏଇ ଯେଉଁ ଲକଡାଉନର ସମସ୍ୟା ସୃଷ୍ଟି କରିଛି, ସେ ଫନି ମାଡ଼ଠାରୁ ଆହୁରି ଅଧିକ ବଢ଼ିଯାଇଛି। ତେଣୁ କିଭଳି ଭାବରେ ଏଇ ଲକଡାଉନର ସମସ୍ୟା ହଟିବ ଏବଂ ଫନିର କରଜ ସୁଝିବେ, ବର୍ତ୍ତମାନ ସେହି ଚିନ୍ତାରେ କାକଟପୁର ଅସ୍ତରଙ୍ଗର ହଜାର ହଜାର ପାନ ଚାଷୀ। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ମହାବାତ୍ୟା ଫନି ଆଜି ଏକ ବର୍ଷ ପୂରଣ କରିଛି। ଫନିର ପ୍ରଭାବରେ ପୁରୀ ଜିଲ୍ଲା ପିପିଲି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା। ଘରଦ୍ୱାରଠାରୁ ଆରମ୍ଭ କରି ଗଛଲତା ଆଉ ତା ସାଙ୍ଗକୁ ବିଦ୍ୟୁତ୍କରଣ, କୃଷି ସବୁକିଛି ପ୍ରଭାବିତ ହୋଇଥିଲା। ଆଜି ଏକ ବର୍ଷ ପୂରିଛି ଫନିକୁ। ତେବେ ଏହାର ବାସ୍ତବ ସ୍ଥିତି ପରଖିଛି କଳିଙ୍ଗ ଟିଭି। ଦେଖନ୍ତୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗତବର୍ଷ ଠିକ୍ ଆଜିର ଦିନରେ ମହାବାତ୍ୟା ଫନି ପୁରୀରେ ହିଁ ତାର ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ହିଁ ନାହିଁ ନଥିବା କ୍ଷୟକ୍ଷତି ହୋଇଥିଲା। ତେବେ ଏହି କ୍ଷୟକ୍ଷତି ଆଜିକୁ ଏକ ବର୍ଷ ପୂରିଥିବା ବେଳେ ଅନେକ ଲୋକ ପ୍ରଭାବିତ ହୋଇଥିଲେ। ଘରଦ୍ୱାରଠାରୁ ଆରମ୍ଭ କରି ଗଛପତ୍ର ପର୍ଯ୍ୟନ୍ତ ସବୁକିଛି ଧ୍ୱସ୍ତବିଧ୍ୱସ୍ତ ହୋଇଥିଲା। ତେବେ ଏକ ବର୍ଷ ପରେ କ'ଣ ରହିଛି ସ୍ଥିତି, କେତେ ଆସିଛି ସୁଧାର ଆଉ କ'ଣ ରହିଛି ଆବଶ୍ୟକ, ଆସନ୍ତୁ ଜାଣିବା। ପୁରୀ ଜିଲ୍ଲାର ପିପିଲି ବ୍ଲକ ବିଭିନ୍ନ ଗାଁକୁ ଯିବା ଆଉ ସ୍ଥିତି ପରଖିବା।
ବାତ୍ୟା ଆସୁଛି ଏ ସୂଚନା ଆଗରୁ ଥିଲା। ପାଣିପାଗ ବିଭାଗ, ସରକାର ସମସ୍ତଙ୍କୁ ସଚେତନ କରାଉଥିଲେ। ଗଣମାଧ୍ୟମ ଜରିଆରେ ଟିକିନିକି ଖବର ପହଞ୍ଚୁଥିଲା ଆପଣଙ୍କ ପାଖରେ। ପିପିଲି ବାସିନ୍ଦା ବି ସତର୍କ ଥିଲେ। ମେ 3 ସକାଳ ସମୟ, ପୁରୀରେ ଫନି ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ମଧ୍ୟରେ ପିପିଲିରେ ପଡ଼ିଥିଲା ଏହାର ପ୍ରଭାବ। ଲୋକେ ଅନୁମାନ କଲେ ପୂର୍ବ ବାତ୍ୟା ଭଳି ଫନି ଅଳ୍ପରେ ଚାଲିଯିବ, କିନ୍ତୁ ହଠାତ୍ ବଢ଼ିଗଲା ପବନର ବେଗ। କିଏ କିଛି ବୁଝିବା ଆଗରୁ ସବୁକିଛି ସରିଗଲା। ବର୍ଷା ସହ ପବନ ମାଡ଼, ଘରଦ୍ୱାର ସାଙ୍ଗକୁ ବଡ଼ ବଡ଼ ଗଛ ସବୁକିଛି ମାଟି ସାଉଁଟିଥିଲା। ସୃଷ୍ଟିର କରାଳ ରୂପର ଝଲକ ଏବେ ବି ମନରୁ ଲିଭି ପାରିନାହିଁ।
ମେ 3 ଶୁକ୍ରବାର ରାତିରେ ପ୍ରବଳ ବେଗରେ ସକାଳୁ ସକାଳୁ ପବନ ଆସିଲା। ଆମେ ସରକାର ତ କହିଥିଲେ ଘରୁ ନ ବାହାରିବା ପାଇଁକା। ଆମେ ଘରେ ଥିଲୁ। କବାଟ ଝରକା ଦୂର ଦାର ଅବର୍ଣ୍ଣନୀୟ କଥା ସେଦିନ। ତାପରେ ପରେ କରୋନା ଆସୁଛି, ଆହୁରି ସାଂଘାତିକ। ଆମେ ଖାଇବା ବୋଲେ ଘରୁ ବାହାରି ପାରୁନୁ, ଆଉ କ'ଣ କରିବୁ? ଏ ଯେଉଁ ପବନ ମେଘ ଆସେ, ମୋ ଘରେ ମୋର ଝିଅ ଡେଲିଭରି ଥିଲା, ତୁ ଦୂର ଦୂର ହେଲା, ମୁଁ ଭୟଭୀତ ହେଇଥିଲି। ଆମେ ଘରେ ବି ପାଣି ପଶିଗଲା ଝରକା ସ୍କାଇଲାଇଟ୍ ଭିତରେ। ଅବର୍ଣ୍ଣନୀୟ କଥା, ସେଗୁଡ଼ାକ ନ କହିବା ଭଲ ଆଜ୍ଞା।
ଫନିକୁ ବର୍ଷେ ପୂରିଛି। ପଲିଥିନ୍ କୁଡ଼ିଆରେ ବିତୁଛି ଜୀବନ। ଯେଉଁଠି ରୋଷେଇ ସେଠି ହିଁ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଅଧା ଭଙ୍ଗା ଘରେ ଏବେ ବି ଲୋକମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତ ପଟଳ ଗାଁର ବାସିନ୍ଦା। ଗାଁର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏବେ ବି ସରକାରୀ ସହାୟତାରୁ ବଞ୍ଚିତ। ସେପଟେ ଦୁର୍ଗାଦାସପୁର ପଞ୍ଚାୟତର ନଉରି ଗାଁର ଅବସ୍ଥା ଭିନ୍ନ। ଏଠାରେ ସରକାରୀ ସହାୟତା ସମ୍ପୂର୍ଣ୍ଣ ଭାବେ ମିଳିପାରିଛି। ବାତ୍ୟାରେ ଭାଙ୍ଗିଥିବା ଘର ପାଇଁ ରାଜ୍ୟ ସରକାର ଦେଇଥିଲେ 95,000 ଟଙ୍କା, ଯାହାକୁ ନେଇ ବାତ୍ୟା ବିପନ୍ନମାନେ ସେମାନଙ୍କ ନୂଆ ଘର ନିର୍ମାଣରେ ଲାଗିପଡ଼ିଛନ୍ତି।
ବାତ୍ୟା ହେଲା ବେଳେ ଏଇଠି ଥିଲୁ, ତାପରେ ଆମ ଦିଅର ଘରକୁ ଗଲୁ, ତାଙ୍କ ଘରଠି 15 ଦିନ ଖଣ୍ଡେ ରହିଲୁ। ଏଠି ପାଲ ପକେଇବାରୁ ଏଠିକି ଆଇଲୁ। ହେଲା ଅଛୁ ତ ଏଇଠି। ଆଉ ମୁଦି ପଇସା ନାହିଁ କି ଯେଉଁ 5,000 ସେ ପଇସା ନାହିଁ, ଘର ଭଙ୍ଗା ପଇସା ନାହିଁ, କିଛି ତ ନାହିଁ। ଆଉ ଗାଈ ଗୋରୁ ନେଇକିରି ମୋ ପିଲା ସାରିକି ପଳେଇଲେ, ସାଡ଼େ ରହିଲେ। ମୋ ଗୋଟେ ଦିଅର ସେପଟେ ଅଛନ୍ତି, ସେଠିକି ଗଲେ ହେରି। ଗଲା ମୁଁ ତ ଏଇଠି ରହିଲି, ଆଉ ୟାଙ୍କରି ଘରେ ରହିଲି। ଗଲା 2-4 ଦିନ ଖଣ୍ଡେ ତାଙ୍କରି ଘରେ ରାନ୍ଧି ବାଢ଼ିକି ସେ ଦେଲେ, ଖାଇଲୁ। ତାପରେ ଏଠି ସଜଡ଼ା ସଜି କରିବାରୁ ଆଇଲୁ, ଏଠି ରହିଲୁ। ବର୍ଷା ପକେଇଲେ ତ ଏଠି ପୁଣି ତ ଖାଇ ହେଉନୁ ରାନ୍ଧିକିରି।
ଭାରି ଜୋରରେ ବାତ୍ୟା ହେଲା, ଆମେ ଘର ଦ୍ୱାର ଛାଡ଼ିକିରି ପଳେଇଗଲୁ। ବାଟ ପାଇଲୁ ଡଳେଇରେ ଯିବାକୁ, ଆମେ ଗହିରେ ପଡ଼ିକିରି ବଣିଆ ଭିତରେ ପଡ଼ିକିରି ମୁଁ ଏଇ ସିଧା ଯାଇଥିଲୁ। ଏପଟୁ ପବନ ହେଲା, ଥିଲୁ ଏ ଭିତରେ। ପୁଣି ଯେତେବେଳେ ଏପଟୁ ପବନ ହେଲା ଆଉ ସମ୍ଭାଳି ପାରିଲୁନୁ, ଆମେ ପଳେଇଗଲୁ ସିଆଡ଼େ। ତାପରେ ତ ସେଇଠି ରହିଲୁ, ଆସିକିରି ଜରି କିଣାକିଣି କରିକି ଆଣି ପକେଇଲୁ। ତାପରେ କେତେ ଦିନ ପରେ ଜରି ମିଳିଲା। ଆଉ
ବାତ୍ୟା ଆସିଲା, ଆମକୁ ସତର୍କ କରାଗଲା, ତୁମେ ଗାଁ ଛାଡ଼ିକି ପଳାଅ, ଅନ୍ୟ ଜାଗାରେ ରୁହ। କିନ୍ତୁ ଆମେ ଏଇଠି ରହିଥିଲୁ। ତେଣୁ ଜୋର ଯେଉଁ ପବନ ହେଲା ତଥାପି ସମ୍ଭାଳି ହେଇକି ରହିଥିଲୁ। ଅତିରିକ୍ତ ପବନ ହେବା ସତ୍ତ୍ୱେ ଆମେ ପଳେଇଲୁ ସ୍କୁଲ ଘରକୁ। ସ୍କୁଲ ଘରକୁ ରହି 2 ଦିନ ପରେ ଆସିଲା ଆସକୁ ଆମ ଘର ଦ୍ୱାର ସବୁ ଭାଙ୍ଗିଯାଇଛି। ସରକାର ତରଫରୁ କିଛି ପଇସା ପତ୍ର ଆମକୁ ମିଳିଥିଲା 3500 ନା 3300, ଏମିତି ହେଇକିରି ଆମେ ଘର ଛପର ଫପର ସେଥିରେ କରିକି ଥିଲୁ। ତାପରେ 95 ଟଙ୍କା ମିଳିଲା, 95,000, ସେଥିରେ ଆମେ ଘର ଦ୍ୱାର କିଛି କରୁଛୁ।
ମହାବାତ୍ୟା ଫନି ପ୍ରଭାବରେ ଏବେ ପଡ଼ି ରହିଛି ଅଧାଭଙ୍ଗା ନଡ଼ିଆ ଗଛ। ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛକୁ ଦୋହଲାଇ ଦେଇଛି ଫନି। ଏହା ସାଙ୍ଗକୁ ବଡ଼ ବଡ଼ ଗଛ ଏବେ ବି ପଡ଼ି ରହିଛି। କୃଷି ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ପାନ ବରଜ ମାଟିରେ ମିଶି ଯାଇଥିବା ବେଳେ ଏବେ ଚାଷୀମାନେ ଆଉଥରେ ପାନ ବରଜକୁ ଠିଆ କରାଇଛନ୍ତି। ଏହା ଉପରେ ଏବେ କରୋନା ମାଡ଼, ଯାହା ପାନ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ବାତ୍ୟାରେ ବର୍ଷେ ପୁରିବାକୁ ଇଏ ବର୍ଜ ବାଡ଼ି ସବୁ ଭାଙ୍ଗି ଯାଇଥିଲା। ଘର ଦ୍ୱାର ପବନ ଭାରି ଜୋରରେ ହେଇଥିଲା, ତେଣୁ ଘର ଦ୍ୱାର ଭାଙ୍ଗି ଯାଇଥିଲା, ବର୍ଜ ମାଟି ମିଶି ଯାଇଥିଲା। ତେଣୁ ଆମେ ଅଳ୍ପ ବର୍ଜ, ବହୁତ ବର୍ଜ ଥିଲା, ତେଣୁ ଭାଗିକିରି ଅଳ୍ପ ବର୍ଜ ରଖିଛୁ। ପିପିଲି ହାଟକୁ ଆମେ ପାନ ନେବା ବିକ୍ରି କରିବାକୁ କହୁ, ସେଥିରେ ପରିବାର ପୋଷଣ କରୁ। ତେଣୁ ତ ବର୍ଜ ପୁରା ଭାଗି ଯାଇଛି, ଆଉ ଏଇନା ଭଲ ପାନ ବି ହେଇଛି। ତେଣୁ ଆଉ ତ କରୋନା ସକାଶେ ଆମେ ଆଉ ପାନ ବିକ୍ରି କରିପାରୁନୁ, ହଇରାଣ ହେଉଛୁ। ଆଉ
ସେ ଅନୁଭୂତି କେବେ କହିହେବନି କି ମୁଁ ସ୍ମରଣ ବି ରହୁନି। ସେଇ ଯେଉଁ ଭଳିଆ ବାତ୍ୟାର ମୁଁ ହେଇଥିଲା, ତାକୁ କେମିତି ମୁଁ କହିବୁ ବି ଆମର ଆଉ ସ୍ମରଣ ହେଉନି। ମାନେ ଏମିତି ଭୟ ହେଇଯାଇଥିଲା ସେ ବାତ୍ୟା। ଆମେ ବି ଠାକୁର ମୁଣ୍ଡେ ଆଉ ଜୀବନରେ କେମିତି ସେ ବାତ୍ୟା ନ ଆସୁ ଆମ ଅମଳ ଭିତରେ କି ଆମ ପିଲାଙ୍କ ଅମଳ ଭିତରେ ବି ସେ ବାତ୍ୟା କେମିତି ମୁକାବିଲା ଆମେ ଆଉ ନ କରିପାରୁ। ସେତେବେଳେ ତ ବାତ୍ୟା ଯେଉଁ ଆସିଲା ତ ଅଳ୍ପ ହାଲକା ଉପରେ ଟିକେ ଆସିଲା, ଆମେ କହିଲୁ ବାତ୍ୟା ଛାଡ଼ିଗଲା। ତା 15 ମିନିଟ୍ ପରେ ଯେଉଁ ରିଟର୍ଣ୍ଣ ଆଇଲା, ସେ ତ ଗୋଟିଏ ମୁଣ୍ଡରୁ ଏକାଥରେ ଗଲା, ବାଡ଼େଇ ଦେଇ ଗଲା ଯେ ଆଉ କିଛି ରଖିଲାନି। ଘର ଦ୍ୱାର, ଫସଲ, ପାନ ବର୍ଜ ଫାନ ବର୍ଜ କିଛି ରଖିଲାନି, ସବୁ ବାଡ଼େଇ ଦେଇକିରି ଗଲା, ଶୋଇ ଦେଇକିରି। ଆଉ ଇଏ ଯେଉଁ ପୁଣି ଗୋଟେ ଶୁଣା ହେଉଛି ବାତ୍ୟା ହେବ ବୋଲି, ଯେ ଈଶ୍ୱରଙ୍କୁ ମୁଣ୍ଡିଆ ମାରୁଛି, ସେ ବାତ୍ୟାଟା କେମିତି ଆମର ଆଉ ନ ହଉ କି କୁଆଡ଼ିକି ନ ହଉ।
ବାତ୍ୟା ଫନିରେ ପିପିଲିର କୁକୁଡ଼ା ଚାଷୀ ନାହିଁ ନଥିବା କ୍ଷତି ସହିଥିଲେ। ରାଜ୍ୟ ସରକାର କୁକୁଡ଼ା ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଅନେକ ବଡ଼ ଚାଷୀ ଏବେ ବି ସହାୟତା ଅପେକ୍ଷାରେ ରହିଛନ୍ତି। ବିଦ୍ୟୁତ କ୍ଷେତ୍ରରେ ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟିଥିଲା। 33 କେଭି ହେଉ କି LT line, ସବୁକିଛି ମାଟିରେ ମିଶିଥିଲା। ମାସକ ଭିତରେ ପୋତାଗଲା ପାଖାପାଖି 11,000 ଖୁଣ୍ଟ। ଗ୍ରାମାଞ୍ଚଳରେ ବିଦ୍ୟୁତ ପହଞ୍ଚିବାକୁ ଲାଗିଥିଲା ଦେଢ଼ ମାସ ସମୟ।
କୁକୁଡ଼ା ଚାଷୀଙ୍କ କଥା ଆପଣ ଜାଣିଛନ୍ତି, ପିପିଲି ଡେଲାଙ୍ଗ ପୁରୀ ଜିଲ୍ଲାର ଏବଂ ଯିଏକି ସମଗ୍ର ଓଡ଼ିଶାର ଏକ କୁକୁଡ଼ା ଚାଷୀ ବହୁଳ ଅଞ୍ଚଳ ଏବଂ ଓଡ଼ିଶାର ବଡ଼ ବଡ଼ ସହରମାନଙ୍କୁ ମ୍ୟାକ୍ସିମମ୍ ପରସେଣ୍ଟ ଚିକେନ୍ ଆମର ଯୋଗାଇଥାଏ ଏବଂ ଓଡ଼ିଶା ବାହାରକୁ ମଧ୍ୟ ଯୋଗାଇଥାଏ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଫନି ଦ୍ୱାରା କୁକୁଡ଼ା ଚାଷ ତ ପୁରା ଧ୍ୱଂସ ହେଇଗଲା, କୁକୁଡ଼ା ଚାଷୀଙ୍କର ବାର ବାଜିଗଲା। ସରକାର କିଛି କିଛି ସହାୟତା କରିଥିଲେ, ଛୋଟ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ସହାୟତା ପାଇଛନ୍ତି। କିନ୍ତୁ ଯେଉଁମାନେ ବଡ଼ ଚାଷୀ, ପ୍ରକୃତରେ ଯେଉଁମାନେ ସହର ଅଞ୍ଚଳର ଖାଉଟିମାନଙ୍କୁ, ଚିକେନ୍ ଖାଉଟିମାନଙ୍କୁ ଚିକେନ୍ ଚାହିଦା ପୂରଣ କରିଥାନ୍ତି, ସେମାନେ କିନ୍ତୁ ଆଜି ଯାଏ ଗୋଟିଏ ଟଙ୍କା ପାଇନାହାନ୍ତି।
ମୋର ପାଖାପାଖି 50 କିଲୋମିଟର 33 KB network ନଷ୍ଟ ହୋଇଥିଲା, ଆଉ 11 KB network 1000 kilometre ପାଖାପାଖି ଏବଂ L2 network ତାଠୁ ଅଧିକା ନଷ୍ଟ ହୋଇଥିଲା। ରିଷ୍ଟୋର ହେବା ପାଇଁ ମେ 6 ତାରିଖ, 3 ତାରିଖ ଫନି ହେଇଥିଲା, 4 ତାରିଖ 5 ତାରିଖ ପାଖରୁ କାମ ଆରମ୍ଭ ହୋଇଥିଲା ଏବଂ ଫନିରେ 33 KB restoration ପାଖାପାଖି ମାସେ ଲାଗିଥିଲା ଏବଂ ତାପରେ ଆଉ 10-15 ଦିନ ଭିତରେ ଆମର ସବୁଯାକ 11 KB restore ହେଇଯାଇଥିଲା। ପ୍ରାୟ 1000 କିଲୋମିଟର 11 KB ନେଟୱାର୍କରେ ଆମେ ପାଖାପାଖି ନୂଆ ଖୁଣ୍ଟି ଏବଂ LT network ଭିତରେ 18,000 ପାଖାପାଖି ନୂଆ ଖୁଣ୍ଟି ଆମେ ଲଗେଇଥିଲୁ। ମୋ ସବ୍ ଡିଭିଜନ ଭିତରେ ଲାଗିଥିଲା। 33 କେବିରେ ପାଖାପାଖି 300 400 ଖୁଣ୍ଟି ଲାଗିଥିଲା 50 କିଲୋମିଟର ଭିତରେ।
ବାତ୍ୟାର ମାଡ଼ ପଡ଼ିଥିଲା ଶିକ୍ଷାନୁଷ୍ଠାନ ଉପରେ। ସରକାରୀଠାରୁ ଆରମ୍ଭ କରି ବେସରକାରୀ ବିଦ୍ୟାଳୟର ଛପର ଉଡ଼ି ଯାଇଥିଲା। ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଶାସନ ପକ୍ଷରୁ ଅନେକ ବିଦ୍ୟାଳୟକୁ ମରାମତି କରାଯାଇଛି, କିଛି ଆଂଶିକ ଗଢ଼ା ହୋଇ ରହିଛି। ଏବେ ବି ଅନେକ ବିଦ୍ୟାଳୟ ମରାମତି ଅପେକ୍ଷାରେ। ବାତ୍ୟାରେ ବଡ଼ ସମସ୍ୟା ଥିଲା ଟେଲି ଯୋଗାଯୋଗ। ମୋବାଇଲ ଟାୱାରଗୁଡ଼ିକ ଭାଙ୍ଗିଯିବା ଫଳରେ ଟେଲିସେବା ବ୍ୟାହତ ହୋଇଥିଲା। ବିଭିନ୍ନ କମ୍ପାନୀ କାମଚଳା ଅସ୍ଥାୟୀ ଟାୱାର ନିର୍ମାଣ କରି ସେବା ଯୋଗାଇଥିଲେ। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଥିଲା 10 ଦିନ।
ଗତ ବର୍ଷ ବାତ୍ୟା ଯେଉଁ ଆଜ୍ଞା ହେଲା, ପ୍ରଥମେ ପୂର୍ବ ପଟୁ ଆରମ୍ଭ ହେଲା, ଆଉ ତାପରେ ଆମେ ସେଇଥିରେ ଆଜ୍ଞା ଚାଳ ଘର ଯିଏ ଯାହାର ଯେମିତି ଅଛି ସେ ଘରେ ରହିଲୁ। ଆସ୍ତେ ଧୀରେ ଧୀରେ ହେଉଛି ରହିଗଲୁ। ଯେତେବେଳେ ଜୋର ହେଲା ପଶ୍ଚିମ ପଟୁ, ପଶ୍ଚିମ ପଟୁ ଜୋର ହେଲା ଆଜ୍ଞା, କିଛି ଆଉ କିଛି ଆମେ ସମ୍ଭାଳି ପାଇଲୁ। ଯିଏ ଯେମିତି ଜୀବନ ବଞ୍ଚିବା ପାଇଁକା ଘର ଦ୍ୱାର ଛାଡ଼ିକିରି ସବୁ ଯେଉଁଠି ଯେମିତି କୋଠା ଘର ଯାହାର ଅଛି, ଆମେ ତା ସେଠି ଯାଇକି ଆଶ୍ରମ ମାନେ ଜୀବନ ବଞ୍ଚେଇଲୁ। ବାତ୍ୟା ଛାଡ଼ିଲା ପରେ ପୁଣି ବାସକୁ ଆମେ ଯିଏ ଯେମିତି ଆସିଲୁ, ଆଉ ଯାହା ସରକାର ଅବଦାନ ଯେଉଁ ଚାଉଳ ଯିଏ ଯେମିତି ବଞ୍ଚେ ଆମେ ସେକୁ ସରକାରଙ୍କୁ ଦେଲେ, ଆମେ ସେୟାକୁ କିଛି ଖାଇକି ବଞ୍ଚିଲୁ। ଆଉ
ବାତ୍ୟା ତ ହେଲା ଆଜ୍ଞା, କୋଠା ଫୋଠା ସବୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ସେ ଘର ବି ଭାଙ୍ଗି ଦେଇଥାନ୍ତା। ପୁଣି ତୋତଲା ସେ ତଳ ଆସି ରହିଲୁ, ତଳେ 6-7 ଦିନ ରହିଲୁ। 2-3 ଦିନ ଖଣ୍ଡେ ସରକାର ଖାଦ୍ୟ ଦେଲେ, ତାପରେ ଆଜ୍ଞା ଦେଲେନି। ଆମେ ସେମିତି ପଡ଼ି ପଡ଼ି 15 ଦିନ ଘରକୁ ଗଲୁ। ଆଉ ସେଦିନଠୁ ସ୍କୁଲ ଆମର ଏମିତି ପଡ଼ିଛି ପଡ଼ିଛି, ପିଲା ପଢ଼ି ପାରୁନାହାନ୍ତି ନା କିଛି ହେଇପାରୁନି ଆମର।
ଏସବୁ ଭିତରେ ପ୍ରଶାସନ କିନ୍ତୁ ଲୋକଙ୍କ ସହିତ ପ୍ରତ୍ୟେକ ସମୟରେ ରହିଛି। ବାତ୍ୟା ପୂର୍ବରୁ ଲୋକଙ୍କୁ କଚ୍ଚା ଘରୁ ପକ୍କା ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସ୍କୁଲ ଘରଗୁଡ଼ିକ ଲୋକଙ୍କ ପାଇଁ ଖୋଲାଯାଇଥିଲା। ସେଠାରେ ରହିବା ଏବଂ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ମୃତ୍ୟୁ ସଂଖ୍ୟା ବି ବହୁତ କମ୍ ଥିଲା। ବାତ୍ୟା ଥମିବା ପରେ କ୍ଷୟକ୍ଷତି ଆକଳନ କରିଥିଲା ପ୍ରଶାସନ। ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା।
ବାତ୍ୟା ସାଂଘାତିକ ପରିସ୍ଥିତି ହେଇଥିଲା। ପ୍ରଥମ ପବନରେ ବାତ୍ୟା କମିଗଲା ବୋଲି ଲୋକ ଭାବିକି ଯେତେବେଳେ ବାହାରକୁ ପଳେଇ ଆସନ୍ତି, ପୁଣି ଆହୁରି ଗୋଟେ ପବନ ଆସିଲା, ଯେଉଁ ପବନରେ ସାଂଘାତିକ କ୍ଷତି ହେଲା। ଗାଁ ଗଣ୍ଡାରେ ଲୋକ ସାଂଘାତିକ ଅସୁବିଧାରେ ପଡ଼ିଲେ। ଘରଦ୍ୱାର ଭାଙ୍ଗିଗଲା, ଗଛପତ୍ର ଭାଙ୍ଗିଗଲା, ଗୁହାଳ ଗାଈ ଗୋରୁ ଭାଙ୍ଗିଗଲା, ସବୁ ଜିନିଷ କ୍ଷତି ହେଇଗଲା ସେ ଦ୍ୱିତୀୟ ପବନରେ। ତାପରେ ଓଡ଼ିଶାର ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କୁ ଧନ୍ୟବାଦ ଦେବି। ଯାହା ହେଉ ବହୁତ କିଛି ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମସ୍ତେ ମଧ୍ୟ କିଛି ରେଷ୍ଟୋରେସନ୍ ହେଇଛି, ଆଉ କିଛି ରେଷ୍ଟୋରେସନ୍ ବାକି ରହିଯାଇଛି। ଘରଭଙ୍ଗା ଲିଷ୍ଟରେ ଲୋକଙ୍କର ନାଁ ଅଛି, ଏପର୍ଯ୍ୟନ୍ତ ବି କିଛି ପଇସା ପାଇପାରୁନାହାନ୍ତି।
ଫନି ବାତ୍ୟା ବହୁତ ଭୟଙ୍କର ଥିଲା। ତେଣୁ ଆମେ ପ୍ରଥମେ ବାତ୍ୟା ପୂର୍ବରୁ ଲୋକମାନଙ୍କୁ ସଚେତନ କରାଇଥିଲୁ। ଯେଉଁମାନେ ଭଲନରେବୁଲ୍ ପଏଣ୍ଟରେ ଥିଲେ ତାଙ୍କୁ ମଧ୍ୟ ଉଚିତ ସ୍ଥାନକୁ ନିଆଯାଇଥିଲା, ଯେଉଁଟା ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ କେମିତି ଆମେ ଧନଜୀବନ କମ୍ କ୍ଷତି ହେଇପାରିବ ତା ଉପରେ ବିଶେଷ ଧ୍ୟାନ ଦେଇଥିଲୁ। ସବସିକ୍ୱେଣ୍ଟଲି କ୍ଷତି ପରେ ଆମେ ବିଭିନ୍ନ ଷ୍ଟେପ୍ସ ନେଇଥିଲୁ, କେମିତି ଲୋକମାନଙ୍କୁ ରିଲିଫ, ତୁରନ୍ତ ରିଲିଫ ଦେବୁ। ତାଙ୍କ ଯେଉଁମାନଙ୍କର ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ହେଉଥିଲା, ମେଡ଼ିକାଲ ଆସିଷ୍ଟାନ୍ସ ମଧ୍ୟ ଦେଇଥିଲୁ ଏବଂ ସେମାନେ ଅଲଗା ଯେଉଁ ତାର ଆନୁଷଙ୍ଗିକ ଯେମିତି ହେଲା ହାଇଜେନିକ୍ କଣ୍ଡିସନରେ ନ ରହିଲେ ତାପରେ ମହାମାରୀ ବ୍ୟାପିବ, ତାକୁ ଦେଖିଥିଲୁ। ସାପ କାମୁଡ଼ାରୁ ବଞ୍ଚିବା ପାଇଁ ଆମେ ବିଭିନ୍ନ ସମୟରେ ସେସବୁ ପଦକ୍ଷେପ ନେଇଥିଲୁ। ତାପରେ ଅଲଗା ଯେଉଁ ଘର ଭଙ୍ଗା ସାହାଯ୍ୟ ହେଲା କିମ୍ବା ଏଗ୍ରିକଲଚର ଇନପୁଟ୍ ସବସିଡ଼ି କିମ୍ବା ହର୍ଟିକଲଚର ଇନପୁଟ୍ ସବସିଡ଼ି ଯାହା ଥିଲା ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କୁ ଦେଇଦେଇଛୁ।
ଗାଁଠୁ ସହର ଅନେକ କିଛି ପରିବର୍ତ୍ତନ ହୋଇଛି। ଲୋକଙ୍କର ଜୀବନଶୈଳୀ ସାଙ୍ଗକୁ ଗଛଲତା ଅନେକ କିଛି ସୁଧାର ଆସିଥିବା ବେଳେ ଅନେକ କିଛି ଏବେ ବି ଅସୁଧାର ଅବସ୍ଥାରେ ରହିଛି। ତେବେ ଫନିଠାରୁ ଦ୍ୱିଗୁଣିତ କରିଛି ଲୋକମାନଙ୍କ ଉପରେ କରୋନାର ମାଡ଼। ଏବେ ଭଗବାନଙ୍କର ଉପରେ ଭରସା, କେବେ କରୋନା ଆମ ଅଞ୍ଚଳରୁ ଯିବ ଆଉ ଲୋକମାନେ ପୁଣି ଥରେ ସେମାନଙ୍କର ଅଣ୍ଟାକୁ ସଳଖି ସ୍ୱାଭାବିକ ଅବସ୍ଥାକୁ ଫେରିବେ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ସାରା ବିଶ୍ୱକୁ କବଳିତ କରିଛି କରୋନା ଆତଙ୍କ। ହେଲେ ସେଥିରୁ ବଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ନିଆଯାଉଛି ଅନେକ ପଦକ୍ଷେପ।
କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ଏ ଦିଗରେ ବେଶ୍ ସଚେତନ। ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ନିଆଯାଉଛି ପଦକ୍ଷେପ। ଏହାକୁ ନେଇ ଗାଁ ଲାଇଭ୍ରେ ସ୍ୱତନ୍ତ୍ର ରିପୋର୍ଟ, ପଞ୍ଚାୟତ ଖବର। 20ଟି ୱାର୍ଡ ଏବଂ 5000ରୁ ଅଧିକ ଲୋକଙ୍କୁ ନେଇ ଗଠିତ ଜଗତସିଂହପୁର ବ୍ଲକ ମଣ୍ଡାସାହି ଗ୍ରାମ ପଞ୍ଚାୟତ। ବାହାରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଚାୟତ ସ୍ତରରେ ନିଆଯାଉଛି ଅନେକ ପଦକ୍ଷେପ। 14 ଦିନିଆ ସଙ୍ଗରୋଧ କେନ୍ଦ୍ରରେ ରଖି ପରୀକ୍ଷା କରିବା ପାଇଁ ପ୍ରତି ପଞ୍ଚାୟତରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ତେବେ ଆଉ କ'ଣ ରହିଛି ସୁବିଧା, କ'ଣ ରହିଛି ଅସୁବିଧା, ଜାଣିବା ପାଇଁ ଆସନ୍ତୁ ଯିବା ଜଗତସିଂହପୁର ବ୍ଲକ ମଣ୍ଡାସାହି ଗ୍ରାମ ପଞ୍ଚାୟତକୁ।
ଆମ ପଞ୍ଚାୟତରେ ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ପଞ୍ଚାୟତରେ। ମଣ୍ଡାସାହି ପଞ୍ଚାୟତ 5000 ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରନ୍ତି ଏବଂ 20ଟି ୱାର୍ଡ଼କୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତ। 3ଟି ଗ୍ରାମ ଏଥିରେ ରହିଛି ଏବଂ ଏହି 3ଟି ଗ୍ରାମର ଯେଉଁ ଲୋକ ଜନସାଧାରଣମାନେ ଏଇ କରୋନାର ଭୟାବହ ମୁକାବିଲା ଦୃଢ଼ ଭାବରେ କରିଛନ୍ତି ଏବଂ କରୋନାକୁ ତାଙ୍କ ପଞ୍ଚାୟତରେ ପଶିବାକୁ ଦେଇନାହାନ୍ତି। ତେଣୁ ଆଜି ଆମେ ଦେଖିବା, ପରଖିବା, ସ୍ଥିତି ପରଖିବା କିଭଳି ଭାବରେ ଏହି ପଞ୍ଚାୟତର ସରପଞ୍ଚ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ଏକ ଜନସାଧାରଣ କୁହନ୍ତୁ, କିଭଳି ଭାବରେ ଏମାନେ ରହିଛନ୍ତି ଏବଂ ଏମାନେ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ଯେଉଁ ବାହାରୁ ତାଙ୍କ ବିଦେଶରୁ ଆସିବାର ଅଛି ଯେଉଁମାନେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷାରେ ରଖାଯିବ ଏବଂ ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ନିଆଯାଇଛି, ସେମାନଙ୍କ ସହିତ ଭେଟିବା, ସରପଞ୍ଚଙ୍କ ସହିତ କଥା ହେବା ଏବଂ ସ୍ଥିତି ପରଖିବା କ'ଣ ରହିଛି କରୋନାର ପରିସ୍ଥିତି ଏଠାରେ ଏବଂ କିଭଳି ଭାବରେ ରହିଛି ଏହି ପଞ୍ଚାୟତର ସ୍ଥିତି।
20ଟି ୱାର୍ଡକୁ ନେଇ ଗଠିତ ଜଗତସିଂହପୁର ବ୍ଲକ ମଣ୍ଡାସାହି ଗ୍ରାମ ପଞ୍ଚାୟତ, ଯାହାର ଜନସଂଖ୍ୟା ପ୍ରାୟ 5000ରୁ ଅଧିକ। ମହାମାରୀ କରୋନାକୁ ନେଇ ଏଠାକାର ବାସିନ୍ଦା ଢେର ସଚେତନ। ଘର ଘର ବୁଲି ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ବୁଝୁଛନ୍ତି ନିଜେ ସରପଞ୍ଚ। ଏହା ସହିତ ବାହାର ରାଜ୍ୟରେ ଥିବା ଲୋକମାନଙ୍କର ପଞ୍ଜୀକରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 104 ଜଣଙ୍କର ପଞ୍ଜୀକରଣ କରାଯାଇଛି।
ମୋର ଝିଆରୀ ବମ୍ବେରେ ଅଛି, ମୁମ୍ବାଇରେ। ଆଉ ସିଏ ବହୁତ ଦିନ ହେଲା ସିଆଡ଼େ ରହିକିରି ସେଣ୍ଟ୍ରାଲ ବିଇଡ଼ି କରିବାକୁ ଯାଇଛି ଏବଂ ମେ ମାସ 7 ତାରିଖରେ ପରୀକ୍ଷା ହେବା କଥା, ସେଠୁ ଲକଡାଉନ୍ ହେଇଗଲା। ସେ ବିଚାରା ବହୁତ ଦୁଃଖରେ ଅଛି, କାନ୍ଦି ବୋବାଇ ବହୁତ, ବାପା ଆସିବେ ଘରକୁ କେମିତି ସେ ବିଷୟରେ ବ୍ୟସ୍ତ ହେଉଛି। କେମିତି ସରକାରଙ୍କ ତରଫରୁ ତାକୁ ଶୀଘ୍ର ଘରକୁ ଆଣିଲେ ଆମେ ଉପଯୁକ୍ତ ହେବୁ ବୋଲି ହେଉଛି। ବିଚାରା ସରପଞ୍ଚକୁ କହିକି ସବୁ ଦାୟିତ୍ୱ ତାଙ୍କୁ ଦେଇଛି, ସିଏ ବି କହିଛନ୍ତି ସବୁକୁ ରଖି ତାକୁ ଝିଅକୁ ମୁଁ ଆଣିବି।
ସେଣ୍ଟ୍ରାଲ ବିଇଡ଼ି ପାଇଁ ମୁମ୍ବାଇରେ ପଢ଼ୁଛି ଆଉ ଯାଇଥିଲା ସେଣ୍ଟ୍ରାଲ ବିଇଡ଼ି ମେ 7ରେ ପରୀକ୍ଷା ଥିଲା। ଆଉ ପରୀକ୍ଷା ତ ହେବା ପୂର୍ବରୁ ଲକଡାଉନ୍ ହେଇଗଲା, ଆସିପାରୁନାହାନ୍ତି ଆଉ ବହୁ ଅସୁବିଧାରେ ସେ ଅଛନ୍ତି। ଆମେ ସରପଞ୍ଚଙ୍କୁ ଜଣେଇଛୁ, ସବୁ ନାଁ ରେଜିଷ୍ଟ୍ରେସନ କରୁଛୁ। ସେ ଆସି ପହଞ୍ଚିଲେ ଆମେ ଟିକେ ଆଜ୍ଞା ସିଏ ରହିବେ ଆମ ମାଇନର ସ୍କୁଲରେ କ୍ୱାରେଣ୍ଟାଇନ୍ ହେଇଛି, ସେଇଠି ରହିବେ। ଆଉ
ମଣ୍ଡାସାହି ପଞ୍ଚାୟତର ଆମେ ଗାଁରେ ଦେଖିଲେ, ବୁଲିଲେ ଏବଂ ଗାଁ ଲୋକଙ୍କ ସହିତ କଥା ହେଲେ। ଆସନ୍ତୁ କଥା ହେବା, ଦେଖିବା ଯେଉଁମାନେ ବିଦେଶରେ ରହିଯାଇଛନ୍ତି, ଫସିକି ରହିଯାଇଛନ୍ତି, ସେ ପରିବାର ସହିତ କଥା ହେବା ଏବଂ ସେମାନଙ୍କ ସହିତ ସେମାନେ କିଭଳି ଭାବରେ ମାନସିକ ସ୍ତରରେ ଦୁଃଖୀ ଭାବରେ ଅଛନ୍ତି ଏବଂ ତାଙ୍କ ପିଲା ବାହାରେ ରହିଛନ୍ତି, ସେମାନେ ଏଠି ଘରେ ଦିନ ରାତି ତାଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ଲକଡାଉନ୍ ଦ୍ୱାରା ପିଲାମାନେ ସେଠି ଯେଉଁମାନେ ମୁମ୍ବାଇରେ ବା ବାହାର ପ୍ରଦେଶରେ ରହିଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ସହିତ କଥା ହେବା, ସେ ପରିବାର ସହିତ ମିଶିବା।
ମଣ୍ଡାସାହିଠାରେ ଥିବା ହାଇସ୍କୁଲରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ବାହାରୁ ଆସୁଥିବା ଲୋକମାନଙ୍କର ରହିବା, ଖାଇବା ସହିତ ମେଡିକାଲ ସୁବିଧା ମଧ୍ୟ ଏଠାରେ କରାଯାଇଛି। ଲୋକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେଇଛନ୍ତି ସରପଞ୍ଚ। ସେପଟେ ଗ୍ରାମବାସୀମାନେ ମଧ୍ୟ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି।
ଆମ ୱାର୍ଡ଼ର 2 ଜଣ ପିଲା ଯାଇକି ପଦାରେ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେ ମହାରାଷ୍ଟ୍ର ବମ୍ବେରେ ଅଛନ୍ତି। ତେଣୁକରି ସେମାନେ ଆସି ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଜରିଆରେ ପଞ୍ଜୀକରଣ କରିଛନ୍ତି। ଆଉ ଆମର ହାଇସ୍କୁଲରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ହେଇଛି, ସେମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଯିଏକି ଯେଉଁମାନେ ଲେଡ଼ିସ୍ ମାନେ ଆସିବେ ତାଙ୍କ ପାଇଁ ଅଲଗା ରୁମ୍ ହେଇଛି ଏବଂ ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା ରୁମ୍ ହେଇଛି। ସବୁ ପ୍ରକାର ପାଇଖାନା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କରୋନା ବିଶ୍ୱ ମହାମାରୀ ରୂପ ନେଇଛି, ସେ ପରିପ୍ରେକ୍ଷୀରେ ମୋ ପଞ୍ଚାୟତରେ ଯେଉଁ ବାହାର ରାଜ୍ୟକୁ ଯେଉଁ ଯାଇଛନ୍ତି ଶ୍ରମିକ ହିସାବରେ ଯାଇଥିଲେ, ସେମାନେ ବର୍ତ୍ତମାନ ପଞ୍ଜୀକରଣ ଆମର 3 ଦିନ 4 ଦିନ ହେଲା ଚାଲିଛି। ଆଜି ସୁଦ୍ଧା ଆମେ 104 ଜଣଙ୍କର ପଞ୍ଜୀକରଣ କରିସାରିଛୁ। 104 ଜଣ ଭିତରେ ତା ଦେହରେ ରହିଛନ୍ତି 20ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ଅଛନ୍ତି ଏବଂ ଆମର ମଣ୍ଡାସାହି ସରକାରୀ ଯେଉଁ ହାଇସ୍କୁଲ ଅଛି ସେଠାରେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରେଇଛୁ।
ସମସ୍ତ ସରପଞ୍ଚମାନେ ବହୁତ ଭଲ ଭାବରେ ସହଯୋଗ କରିଛନ୍ତି, ବ୍ଲକ ପ୍ରଶାସନକୁ ମଧ୍ୟ ବହୁତ ସହଯୋଗ କରିଛନ୍ତି ଏବଂ ଆମେ ନିୟମିତ ଭାବରେ ମଧ୍ୟ ତାକୁ ମୁଁ ତଦାରଖ କରୁଛି, ଆମର ଟିମ୍ ଯାଇ ତଦାରଖ କରୁଛନ୍ତି।
ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି କି ନାହିଁ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ପାଇଁ ରାଜ୍ୟ ବାହାରେ ଫସି ରହିଛନ୍ତି ହଜାର ହଜାର ଶ୍ରମିକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ ପଞ୍ଚାୟତରେ ଚାଲିଛି ସେମାନଙ୍କ ନାମ ପଞ୍ଜୀକରଣ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। କିପରି ନିଜ ଆତ୍ମୀୟଙ୍କୁ ଫେରାଇ ଆଣିବେ ସେଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ପରିବାର ଲୋକ ପଞ୍ଜୀକୃତ କରୁଛନ୍ତି। ତେବେ କିପରି କରାଯାଉଛି ପଞ୍ଜୀକରଣ ଏବଂ କିପରି କରାଯାଉଛି ସେମାନଙ୍କ ରହିବାର ବ୍ୟବସ୍ଥା, ତାର ବାସ୍ତବ ସ୍ଥିତି ପରଖିବା ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତରେ ପହଞ୍ଚିଥିଲା କଳିଙ୍ଗ ଟିଭି। ଦେଖନ୍ତୁ ଏହି ରିପୋର୍ଟ।
ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ। ତାକୁ କେମିତି ରୋକାଯାଇପାରିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଗାଇଡ଼ଲାଇନ୍। ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତରେ। ଏଠାରେ ସରକାରଙ୍କ ବ୍ୟବସ୍ଥା ଆଉ ବାହାରୁ ଯେଉଁମାନେ ଗାଁକୁ ଫେରିବେ ସେମାନଙ୍କ ପାଇଁ ସରପଞ୍ଚ କିଭଳି ଏହାକୁ ପାଳନ କରୁଛନ୍ତି, ଚାଲନ୍ତୁ ଆମେ ଆଜି ଦେଖିବା।
ଦିନେ ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ଗୁଳି ଆଗରେ ନିଜ ଛାତିକୁ ପତାଇ ଦେଇଥିଲେ। ଆଜି ସେହି ପଞ୍ଚାୟତ ଲକଡାଉନ ପାଇଁ ପାଲଟି ଯାଇଛି ଶୂନଶାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତ 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 15,000। ଏହି ପଞ୍ଚାୟତର ପ୍ରାୟ 700ରୁ ଅଧିକ ଲୋକ ବିଭିନ୍ନ ରାଜ୍ୟକୁ କାମ କରିବା ପାଇଁ ଯାଇ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ଲୋକଙ୍କର ପଞ୍ଜୀକରଣ ହୋଇସାରିଛି। ତେବେ ପଶ୍ଚିମବଙ୍ଗରୁ 100ରୁ ଅଧିକ ଲୋକ ଫେରିବେ, ଯାହା ଗ୍ରାମବାସୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି।
କରୋନା ପାଇଁ ତ ସମସ୍ତେ ଭୟଭୀତ ଅଛନ୍ତି, ତଥାପି ଆମର ଗାଁ ସରପଞ୍ଚ ଏ ଏରିଆ ପାଇଁ ବହୁତ କିଛି କରୁଛନ୍ତି। ସବୁଗୁଡ଼ାକ ବ୍ଲିଚିଂ ପକାଉଛନ୍ତି, ସାନିଟାଇଜିଂ କରୁଛନ୍ତି, ଆଉ ଲୋକମାନଙ୍କୁ ସଚେତନ କରୁଛନ୍ତି, ମାସ୍କ ଦେଉଛନ୍ତି, ସାବୁନ ବି ଦେଉଛନ୍ତି।
ଆମେ ଗାଁ ଗାଁ ବୁଲୁଛୁ, ସମସ୍ତଙ୍କୁ ବୁଝାଉଛୁ, ଯେଉଁମାନେ ଆସିଛନ୍ତି ତାଙ୍କୁ ଲିଷ୍ଟ କରୁଛୁ, ତାଙ୍କୁ ମେଡ଼ିସିନ ପତ୍ର ଦେଉଛୁ, ସର୍ଭେ କରୁଛୁ ସବୁ ଟୋଟାଲ କିଏ କେତେ ବାହାରକୁ ଆଇଲା ଲାଇନ୍ ଲିଷ୍ଟ ଆମେ କରୁଛୁ, ଲେଖିକି ରଖୁଛୁ ଖାତାର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ଆମେ ଯାଇକି ଦେଖାଶୁଣା କରୁଛୁ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ, ତାଙ୍କୁ ମେଡ଼ିସିନ ପତ୍ର ଦେଉଛୁ।
ସେପଟେ 3ଟି ବିଦ୍ୟାଳୟ, ଗୋଟିଏ କଲେଜ ଏବଂ 2ଟି ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏଥିରେ ରହିଛି 200 ବେଡ୍ର ବ୍ୟବସ୍ଥା। ସମସ୍ତଙ୍କର ରହିବା, ଖାଇବା ସହ ଅନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସେପଟେ ରାଜ୍ୟ ବାହାରୁ ଆସିବାକୁ ଥିବା ଶ୍ରମିକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଗାଁ ଗାଁ ବୁଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସରପଞ୍ଚ।
ଏଠି 777 ଲୋକ ବାହାରେ ରହିଛନ୍ତି। ଆମେ ସବୁ ଗାଁ ଗାଁ ବୁଲି ତାଙ୍କର ସବୁ ନାଁ ରେଜିଷ୍ଟ୍ରେସନ କରିକି ଆମ ପଞ୍ଚାୟତର ସରପଞ୍ଚ ମହୋଦୟକୁ ଦେଇଦେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 500 ପାଖାପାଖି ରେଜିଷ୍ଟ୍ରେସନ ହେଇସାରିଲାଣି। ଆଉ ସେଇ ବାହାରେ ଲୋକ ଆସିବା ପାଇଁ ସରପଞ୍ଚ ଏଠି ସବୁ ବ୍ୟବସ୍ଥା କରିଛନ୍ତି।
ଆମର ପାଖାପାଖି ଆମର 4-5ଟି ଜାଗାରେ ଆମର ଆଇସୋଲେସନ୍ ସେଣ୍ଟର କରାହେଇଛି, ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କୁହାଯାଉଛି। ଆପଣଙ୍କର ଇରମର କଲେଜ ହେଇଛି, ଇରମ ହାଇସ୍କୁଲ ହେଇଛି, ଆପଣଙ୍କର କୁମ୍ଭୀରଗଡ଼ିଆ DPAB school ହେଇଛି, ଇରମ UP school ହେଇଛି। ତେଣୁ ବିଭିନ୍ନ ସ୍କୁଲରେ ଆମର ପାଖାପାଖି 200 ଭଳିଆ ବେଡ଼୍ ଯେମିତି ଆମର ମାନେ ପଡ଼ିପାରିବ ସେଇଭଳିଆ ଆୟୋଜନ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମେ 200 ପାଖାପାଖି ବେଡ଼୍ ହେଉଛି ପକାଇ ଦେଇ ସାରିଛୁ। ଆହୁରି ଆମେ ଆଶା କରୁଛୁ ଆହୁରି 200 ପାଖାପାଖି ବେଡ଼୍ ପାଇଁ ଆମେ ଆଡ଼ଭାନ୍ସ ଦେଇସାରିଲୁଣି ଏବଂ ପ୍ରତ୍ୟେକ ସେଣ୍ଟର ଦିନେ ଛଡ଼ା ଦିନେ ଆମେ ସାନିଟେସନ୍ କରୁଛୁ। ଆମର ବେଶୀ ଭୟ ଲାଗୁଛି କାଲକାଟାରେ ଆମର ଯେଉଁ ଯାହା ଏରମର ସର୍ଭେ ହେଇଛି 80ରୁ ଉର୍ଦ୍ଧ୍ୱ ଲୋକ କାଲକାଟାରେ ଅଛନ୍ତି, ସେ ଫେରିବେ।
ନିଜ ଗାଁକୁ ଫେରିବେ ବାହାର ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। କିଏ ପେଟ ଚାଖଣ୍ଡ ପାଇଁ ମଜୁରୀ ଲାଗୁଛି ତ କିଏ ପାଠ ପଢ଼ିବାକୁ ଯାଇଛି, ଆଉ ପୁଣି କିଏ ଚାକିରି କରିଛି ବାହାର ରାଜ୍ୟରେ। ସମସ୍ତଙ୍କ ପରିବାରର ଅପେକ୍ଷା ସେମାନଙ୍କୁ। ସେମାନେ ଗାଁକୁ ଫେରିଲେ ପଞ୍ଚାୟତ ପକ୍ଷରୁ କରାଯାଇଛି କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା। ରହିବା ଠାରୁ ଖାଇବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଛନ୍ତି ସରପଞ୍ଚ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
କରୋନା ପାଇଁ ଦେଶବ୍ୟାପୀ ଲକଡାଉନ, ସାଧାରଣ ଜୀବନଯାତ୍ରା ବି ପ୍ରଭାବିତ। ବିଶେଷ କରି ବାହାର ରାଜ୍ୟରେ ଫସିଥିବା ଶ୍ରମିକଙ୍କ ଉପରେ ପଡ଼ିଛି କରୋନା ମାଡ଼। ବିଭିନ୍ନ କମ୍ପାନୀରେ କାମ ବନ୍ଦ ପରେ ଘରକୁ ଫେରି ନପାରି ଫସି ରହିଛନ୍ତି ଶହ ଶହ ଶ୍ରମିକ। ଏଭଳି ସମୟରେ ମହାରାଷ୍ଟ୍ରରୁ 1700 କିଲୋମିଟର ସାଇକେଲରେ ଯାତ୍ରା କରିଛନ୍ତି ଯାଜପୁରର ଜଣେ ଯୁବକ। 8 ଦିନ ପରେ ପହଞ୍ଚିଲେ ଭିଟାମାଟିରେ। ପରେ ସରକାରଙ୍କ ସବୁ ନିୟମ ମଧ୍ୟ ପାଳନ କରିଛନ୍ତି ସେ। ତେବେ ଆସନ୍ତୁ ଜାଣିବା କିଭଳି ରହିଥିଲା ତାଙ୍କର ଏହି ଲମ୍ବା ଯାତ୍ରାର କାହାଣୀ।
ପରିବାରରେ ଖୁସିର ଲହରୀ। ଲକଡାଉନ ଭିତରେ ପୁଅ ଫେରିଆସିଛି ଘରକୁ। କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଇଥିଲେ। ମହାମାରୀ କରୋନା ଭିତରେ ପୁଅକୁ ସୁରକ୍ଷିତ ପାଇ ବାପା ମା ବେଶ୍ ଆନନ୍ଦିତ। ଘରକୁ ଫେରିବା ପରେ ନିଜକୁ ଏବେ ଚାଷବାସରେ ନିୟୋଜିତ କରିବା ସହ ଗାଈଗୋରୁଙ୍କ ଯତ୍ନ ନେଉଛନ୍ତି ସେ। ଯାଜପୁର ବ୍ଲକ ଭଅଁରା ଗାଁର ମହେଶ ଜେନା ଘର ଚଳାଇବା ପାଇଁ ରୋଜଗାର ଆଶାରେ ବାହାରିଥିଲେ ମହାରାଷ୍ଟ୍ର। ପାଖାପାଖି 7ରୁ 8 ମାସ କାଳ ଚାଲିଥିଲା ସଂଘର୍ଷ। କିନ୍ତୁ ହଠାତ୍ କରୋନାର ପ୍ରହାର ଭାଙ୍ଗି ଦେଇଥିଲା ରୋଜଗାରର ସବୁ ବାଟ।
8-10 ଦିନ କାମ କଲା ପରେ ଦେଖିଲି ସଟ୍ଡାଉନ୍ ହଠାତ୍ କିନା କମ୍ପାନୀ ସବୁ କମ୍ପାନୀ ବନ୍ଦ ହେଇଗଲା, ପୁରା 10 ଲକଡାଉନ୍ ହେଇଗଲା। ଆଉ ସେଇଠୁ ଆଉ ମୁଁ କ'ଣ କରିବି? କମ୍ପାନୀ ଯେଉଁ ଏଇ ମାସ କାମ କରିଥିଲି, ପଇସା ପତ୍ର ତ ନଥିଲା। ଆଗରୁ ଯେଉଁ କାମ କରିଥିଲି, ସେମାନେ ଠିକାଦାର ଗୁଡ଼ା ପଇସା ପତ୍ର ଦେଇନଥିଲେ। ଆଉ ସେଇଠୁ ଭାବିନି ଆଉ କ'ଣ କରିବି? ଆଉ ଘରେ ଯାଇକି ଘରକୁ ଚେଷ୍ଟା କରିଥିଲି ତ ଗାଡ଼ି ବନ୍ଦ ହେଇଗଲା। ଆଉ କ'ଣ କରିବି? ଆଉ କିଛି ଉପାୟ ତ ନାହିଁ କି ସେମିତି ଆସିହେବ କି ଗାଡ଼ି ଦ୍ୱାରା ଆମେ ଟ୍ରେନ୍ ଦ୍ୱାରା ଯିବା ଆସିବା କରୁଥିଲୁ। ଆଉ କ'ଣ କରିବୁ? ଆଉ କିଛି ଉପାୟ ନଥିଲା।
ମହାରାଷ୍ଟ୍ରରୁ ଯାଜପୁର ସାଇକେଲରେ 1700 କିଲୋମିଟରର ଲମ୍ବା ଯାତ୍ରା। ଗାଁକୁ ଫେରିବାର ଝୁମ୍ କମାଇ ଦେଇଥିଲା ରାସ୍ତାର ଦୂରତ୍ୱ। ଦୀର୍ଘ 8 ଦିନ ପରେ ଗାଁରେ ପହଞ୍ଚିଥିଲେ ମହେଶ। ସରକାରଙ୍କ ସବୁ ନିୟମକୁ ମାନିଥିଲେ। ଯାଜପୁରରେ ପହଞ୍ଚି ପ୍ରଥମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲେ। ସେଠାରୁ ତାଙ୍କୁ ଏକ ସ୍କୁଲ ଘରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ସାମ୍ପଲ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଥିଲା। ନେଗେଟିଭ୍ ଆସିବା ପରେ ଏବେ ସେ ସାଧାରଣ ଜୀବନ ବିତାଉଛନ୍ତି।
ଚେଷ୍ଟା ତ କରୁଥିଲି। ତାପରେ ଦେଖିଲି ଯେହେତୁ ମୋ ପାଖରେ ଆଗରୁ ଗୋଟେ ସାଇକେଲ ଥିଲା, ସେ ମହାରାଷ୍ଟ୍ରରେ ମୁଁ କମ୍ପାନୀକି ଯାଉଥିଲି, ଘରୁ 5 କିଲୋମିଟର ହେବ, ସେଥିପାଇଁ ସାଇକେଲିଂ କରିଥିଲି। ସେକେଣ୍ଡ ହ୍ୟାଣ୍ଡ ସାଇକେଲିଂ କିଣିଥିଲି, ସେଇ ସାଇକେଲରେ ମହାରାଷ୍ଟ୍ର ଯିବା ଆସିବା କରିଲିନି। ତାପରେ ମୁଁ କିଛି ଦିନ ଦେଖିଲା ପରେ ଗଲା ପରେ, ଲକଡାଉନ୍ କିଛି ଦିନ ଗଲା ପରେ ଦେଖିଲି ଯେ ଦିଲ୍ଲୀରୁ ଆଉ ଅନ୍ୟ ଅନ୍ୟ ଜାଗାରୁ ସବୁ ଲୋକ ଚାଲିକି ପଳାଉଛନ୍ତି, ଜାଣିଲେ କି? ସେଇ ଫଳରେ ମୁଁ କହିଲି ମୋ ପାଖରେ ତ ସାଇକେଲ ଅଛି, ଚାଲିକି ଯିବା ଅପେକ୍ଷା ଆଉ ସାଇକେଲରେ ନଗଲେ କାହିଁକି ହେବନି?
ଇଏ ଥିଲେ ମହେଶ, ଯିଏକି ସୁଦୂର ମହାରାଷ୍ଟ୍ରରୁ 1700 କିଲୋମିଟର ଯାତ୍ରା କରି ସାଇକେଲ ଯୋଗେ ଆସିକି ପହଞ୍ଚିଥିଲେ ଏବଂ କ୍ୱାରେଣ୍ଟାଇନ୍ରେ 20 ଦିନ ରହିବା ପରେ ଏବେ ଆସି ଘରେ ପହଞ୍ଚନ୍ତି। ଆମେ ଶୁଣୁଥିଲେ ତାଙ୍କର ସମ୍ପୂର୍ଣ୍ଣ ଯାତ୍ରାର କାହାଣୀ, କିପରି ଥିଲା ତାଙ୍କ ଯାତ୍ରା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କରୋନା ସଂକ୍ରମଣ ମାଡ଼ି ଚାଲିଛି। ହେଲେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାକୁ ଏପର୍ଯ୍ୟନ୍ତ ଛୁଇଁ ପାରିନି କରୋନା। ବର୍ତ୍ତମାନ ସୁଦ୍ଧା 1582 ଜଣଙ୍କ ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 1475 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ମୟୂରଭଞ୍ଜକୁ ଗୋଟିଏ ପଟେ ପଶ୍ଚିମବଙ୍ଗ ସୀମା ଲାଗି ରହିଥିବା ବେଳେ ଅନ୍ୟପଟେ ବାଲେଶ୍ୱର ଏବଂ କେନ୍ଦୁଝର ଲାଗି ରହିଛି। ଏସବୁ ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଢେର ଦୂରରେ ଅଛି ମୟୂରଭଞ୍ଜ। ଆଉ ଏନେଇ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ସମର୍ଥନ କରିବା ସହ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
ଗ୍ରୀନ୍ ଜୋନ୍ରେ ମୟୂରଭଞ୍ଜ, ଏଯାଏ ଜିଲ୍ଲାରେ ପାଦ ରଖିପାରିନି ମହାମାରୀ କରୋନା। ବର୍ତ୍ତମାନ ସୁଦ୍ଧା 1582 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ 1475 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୟୂରଭଞ୍ଜ ଜିଲ୍ଲାକୁ ଲାଗିକି ରହିଛି ପଶ୍ଚିମବଙ୍ଗ, ବାଲେଶ୍ୱର ଓ କେନ୍ଦୁଝର। ଆଉ ଏହିସବୁ ଜିଲ୍ଲାରେ ବାହାରିଛନ୍ତି କରୋନା ସଂକ୍ରମିତ। ହେଲେ କାହିଁକି ମୟୂରଭଞ୍ଜକୁ ଛୁଇଁ ପାରିନି କରୋନା? କେମିତି କରୋନାର କଳା ନଜରରୁ ବର୍ତ୍ତି ଯାଇଛି ମୟୂରଭଞ୍ଜ?
ମୟୂରଭଞ୍ଜବାସୀ ବର୍ତ୍ତମାନ ଆତଙ୍କିତ ଅଛନ୍ତି ସତ, କିନ୍ତୁ ଆମର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଯେଉଁ ପଦକ୍ଷେପ ମୟୂରଭଞ୍ଜବାସୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ଆଶା କରୁଛୁ ମୟୂରଭଞ୍ଜରେ କରୋନା କେବେ ପଶିପାରିବନି।
ସତ କଥା କହିବାକୁ ଗଲେ ବର୍ତ୍ତମାନ ଆମେ ମୟୂରଭଞ୍ଜବାସୀ ବହୁତ ଭଲରେ ଅଛୁ, ଡ୍ୟୁ ଟୁ ପ୍ରଶାସନ ପାଇଁ, ଯଥା କଲେକ୍ଟର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଡକ୍ଟରମାନଙ୍କୁ ବି ଆମେ ଇଏ କରିବୁ, ନର୍ସମାନଙ୍କୁ ବି ଧନ୍ୟବାଦ ଦେବି। ମୟୂରଭଞ୍ଜକୁ ଲାଗି ପଶ୍ଚିମବଙ୍ଗ ବେଙ୍ଗଲ ଅଛି। ଏପଟେ ଆପଣଙ୍କର ଦେଖନ୍ତୁ, ଯେତିକି ଆସୁଛନ୍ତି ବେଙ୍ଗଲରୁ ସବୁ ଆସୁଛନ୍ତି, ସମସ୍ତେ ପ୍ରାୟ 99% ପଜିଟିଭ୍ ଆସୁଛନ୍ତି। ଯଦି ସେମାନେ ଥରେ ବାରିପଦା ଭିତରେ ଆସିବେ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ପଶିବେ, ତାହେଲେ ଆମେ କେତେ କୋକୁଆ ଅବସ୍ଥାରେ ରହିବୁ। ବର୍ତ୍ତମାନ ତ ଆମେ ବହୁତ ଭଲରେ ଅଛୁ।
ତେବେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ସହ ସଫେଇ କର୍ମଚାରୀ। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରାଯାଇଛି। ପ୍ରସ୍ତୁତ ହୋଇସାରିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କୌଣସି ପରିସ୍ଥିତିର ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
କୌଣସି ପଜିଟିଭ୍ କେସ୍ ଏବେ ପର୍ଯ୍ୟନ୍ତ ପାଇନୁ ମୟୂରଭଞ୍ଜ ଜିଲ୍ଲାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗ୍ରୀନ୍ ଜୋନ୍ ଡିଷ୍ଟ୍ରିକ୍ଟ ହିସାବରେ ଡିକ୍ଲେୟାର କରିଛନ୍ତି। ବଟ୍ ଆମେ daily sufficient number of test କରାଉଛୁ from different category of people, ଯେଉଁମାନେ ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି କିମ୍ବା ଅଲଗା ଷ୍ଟେଟ୍ରୁ ଆସୁଛନ୍ତି କିମ୍ବା ଯେଉଁ ଓଡ଼ିଶାରେ ଏଫେକ୍ଟେଡ଼ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ସେ ଡିଷ୍ଟ୍ରିକ୍ଟର ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିକି ତାଙ୍କ ଟେଷ୍ଟ କରାଉଛୁ। ତା ଛଡ଼ା ଯେଉଁ ବି ଫିଭର ସିମ୍ପଟମ୍ ଆମ ଜିଲ୍ଲାରେ ଯେଉଁ ଲୋକଙ୍କୁ ହେଉଛି, ତାଙ୍କୁ ଆମେ କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରୁଛୁ।
ମୋଟାମୋଟି ଭାବେ ଜିଲ୍ଲାରେ ପ୍ରଶାସନର ପଦକ୍ଷେପ ବେଶ୍ ପ୍ରଶଂସନୀୟ। ଏହା ସହ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ, ଯେଉଁମାନଙ୍କ ପାଇଁ ସୁରକ୍ଷିତ ଭାବେ ଗ୍ରୀନ୍ ଜୋନ୍ରେ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୁଜରାଟ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଢେଙ୍କାନାଳ ଅଭିମୁଖେ ବାହାରିଛି ବସ୍। ସୁରତରୁ ପ୍ରବାସୀ ଓଡ଼ିଆ ଟ୍ରଷ୍ଟ ପ୍ରଚେଷ୍ଟାରେ 56 ଜଣ ଓଡ଼ିଆ ନିଜ ନିଜ ଖର୍ଚ୍ଚରେ ଢେଙ୍କାନାଳ ବାହାରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବସ୍ ପହଞ୍ଚିବ। ବସ୍ରେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ତିନିଟି ଜିଲ୍ଲାର 56 ଜଣ ଥିବାବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର 26 ଜଣ ଥିବା ଜଣାପଡ଼ିଛି। କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କୁ ଖାଦ୍ୟରେ ଅବହେଳା କରାଯାଉଛି, ଏପରି ଅଭିଯୋଗ। ପଞ୍ଚାୟତର କ୍ୱାରେଣ୍ଟାଇନ୍ରେ ଛାଡ଼ି 14 ଜଣ ଚାଲିଯାଉଥିବାର ଦେଖିବାକୁ ମିଳିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାଣ୍ଡିଫୁଟ ଗାଁର। ତେବେ ଖବର ପାଇ ସେମାନଙ୍କୁ ବୁଝାସୁଝା କରି ଫେରାଇ ଆଣିଛି ପ୍ରଶାସନ। ଜୟପୁରରେ କୋଭିଡ-19 ନୋଡାଲ ଅଫିସର ରସିଦ ଖାନ ଶ୍ରୀ ଖାନ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ନବରଙ୍ଗପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରସିଦ ଖାନଙ୍କ ସହ ଜୟପୁର ଏୟାରପୋର୍ଟରେ ପହଞ୍ଚିଥିଲେ ନୋଡାଲ ଅଧିକାରୀ ଭିଭି ଯାଦବ। ଶ୍ରୀ ଯାଦବ ମଧ୍ୟ ମାଲକାନଗିରି ଗସ୍ତ କରିଥିଲେ।
କୋଭିଡ ହସ୍ପିଟାଲ ପାଇଁ ଯେଉଁମାନେ ଇନଚାର୍ଜ ଅଛନ୍ତି ଡିଷ୍ଟ୍ରିକ୍ଟର, 2 ଜଣ ଅଫିସର ଆସିଥିଲେ। ଆଉ 2 ଜଣ ଭିତରେ ଜଣେ ଏଠି ରହିଲେ, ଜଣେ ମାଲକାନଗିରି ଯାଇଛନ୍ତି। ସେ 4 ତାରିଖରେ ପୁଣି ଭିଜିଟ୍ କରିବେ। ଆଉ ରସିଦ ଖାନ ସାର୍ ଆସିଥିଲେ, ସେ ଦେଖିଲେ ସବୁ ବୁଲାବୁଲି କରିଲେ। ଠିକ୍ ଅଛି ନା ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ନା, ସେ ଦେଖିଲେ ସବୁ। ଯଦି ଇନ୍ କେସ୍ କୌଣସି କେସ୍ ଆସେ ତାହେଲେ ଆମେ ପ୍ରସ୍ତୁତ ଅଛୁ ନା, ସବୁ ଦେଖିଲେ ଆଉ ସବୁ ଯାକ ଠିକ୍ ଅଛି, ପ୍ରସ୍ତୁତ।
ଭବାନୀପାଟଣା ଏବଂ ଧର୍ମଗଡ଼ରେ ପହଞ୍ଚିଲେ 35 ଜଣ ଛାତ୍ରଛାତ୍ରୀ। ରାଜସ୍ଥାନ କୋଟାରୁ ଏହି ଛାତ୍ରଛାତ୍ରୀ ପହଞ୍ଚିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କ୍ୱାରେଣ୍ଟାଇନ୍ରେ ରଖାଯିବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ ସୁଶାନ୍ତ ସିଂ। ମହାମାରୀ କରୋନା ଛଡ଼ାଇ ନେଇଛି ମୁହଁରୁ ଦାନା, ଉଜାଡ଼ି ଦେଇଛି 16 ପରିବାରର ଜୀବନ ଜୀବିକା। ବାଜା ବଜାଇ ପରିବାର ଭରଣ ପୋଷଣ କରୁଥିବା ବ୍ୟାଣ୍ଡ ବାଜା ପାର୍ଟିର କଳାକାରମାନେ ଏବେ କିଭଳି ପରିବାର ଚଳାଇବେ ସେ ନେଇ ଚିନ୍ତାରେ। ନା ଏମାନଙ୍କୁ ମିଳୁଛି କଳାକାର ଭତ୍ତା, ନା ପାଉଛନ୍ତି ରାସନ ସାମଗ୍ରୀ ଏବଂ ସରକାରୀ ସୁବିଧା ମଧ୍ୟ ପାଉନାହାନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଦିନେ କି 2 ଦିନ ନୁହେଁ, ଆଜକୁ ଦୀର୍ଘ ଦେଢ଼ ମାସରୁ ଅଧିକ ହେବ ଏଇଭଳି ଭାବରେ ଥୁଆ ହେଇଛି ଏହି ସବୁ ବାଦ୍ୟଯନ୍ତ୍ର। ଆପଣମାନେ ଦେଖୁଥିବେ ସିଧାସଳଖ ଢୋଲ, ନିଶାନ, ତାସା କିଭଳି ଭାବରେ ଏଠି ପଡ଼ି ରହିଛି। ତ ଯେଭଳି ଭାବରେ ଆପଣମାନଙ୍କୁ କହିବି ଯେ ଲକଡାଉନ୍ ଯୋଗୁଁ ଏମାନଙ୍କର ଜୀବନ ଜୀବିକା ଗୋଟେ ରକମର ଠପ୍ ହୋଇ ରହିଯାଇଛି। ତ କିଭଳି ଭାବରେ ସେମାନେ ତାଙ୍କ ପରିବାର ପରିପୋଷଣ କରୁଛନ୍ତି ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ତେଲିପାଲି ଗାଁରେ ରହିଛୁ।
ଜୀବନ ଜୀବିକା ବୋଲେ ଆଜ୍ଞା ବହୁତ ଅସୁବିଧା ହଉଛେ। ଆରୁ ଆମେ ମାନେ ଫାର୍ଷ୍ଟ ଷ୍ଟାର୍ଟିଂରୁ ସାମାନ ପତ୍ର ସବୁ ଘିନି ଘୁନା ପକାନୁ, ପଇସା ପତ୍ର ବହୁତ ଖର୍ଚ୍ଚା କରିକିରି ଲାଗ ବାଡ଼ି ବି ଗହନା ବୁଟା କରିକିରି ସବୁ ଆନି ପକାନୁ। ତ ପ୍ରୋଗ୍ରାମଟା ଚଲିଲେ ଆମେ ସେ ଜିନିଷ ଛୁଟି ପାରମୁ, ଆନି ପାରମୁ ବୋଲି ତ ଏଇ ସବୁ ଘିନି ସାଇନୁ ଆରୁ ପ୍ରୋଗ୍ରାମ ବନ୍ଦ ହେଇଗଲା। ସବୁ ବିହା ପ୍ରୋଗ୍ରାମ ସବୁ ବନ୍ଦ ହେଇଗଲା ବୋଲେ ଆମର ବହୁତ ଅସୁବିଧା ହଉଛି ଆଜ୍ଞା ଆମର।
କେନ୍ତିକିରି ଆମକୁ ଆଜ୍ଞା ଆମକୁ ବଞ୍ଚମୁ ଯେ ସେ ଚିନ୍ତାଧାରା କରୁନ୍ ଆଜ୍ଞା, ଏତିକି ଆମକୁ ଆପଣଙ୍କୁ ନମସ୍କାର କରୁଛୁ।
ବର୍ତ୍ତମାନ ଆପଣମାନେ କେତେ ଦିନ ହେଲାନ ଏଭଳି ଭାବରେ ଏସବୁ ରଖେ?
2 ମାସ ଖଣ୍ଡେ, 1.5 ମାସ, 2 ମାସ ଖଣ୍ଡେ ହେଇଗଲାନ ଆଜ୍ଞା।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ 2 ମାସରୁ ଅଧିକ ସମୟ ହେବ ଏଭଳି ଭାବରେ ଏ ଯେଉଁ ବାଜା ରହିଛି, ବାଜା ସବୁ ବନ୍ଦ ହୋଇଯାଇଛି। ଯେଉଁ ଭଳି ଭାବରେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ରହିଛି, ଯିଏ ଏ ବାଜା ପାର୍ଟିର ମାଲିକ ରହିଛନ୍ତି ସିଧା ତାଙ୍କ ସହିତ ଆଲୋଚନା କରିବା।
ଏଇ ଟାଇମ୍ରେ ସରକାର ବନ୍ଦ କରିଦେଲା, ଲକଡାଉନ୍ ବୋଲିକି ଲୋକେ କହିଲେ ଗଲା, ସରକାର ଗଲା କହିଲା ବୋଇଲେ ଆମେ ଘରେ ବସିକି ରହିଛୁ ଯେ ଆମେ 16 ଜଣ ପରିବାରରେ ଆମର 16ଟା ପରିବାର ଅଛନ୍ ଯେ ଏତେ ସାମାନ ଘିନି ଦେଇକି ଆମେ ଗରିବ ଲୋକ ଏଇଟା କଲେ ଯାଇ ଖାଉଥିଲୁ, ଏଇଠି କିଛି ନାହିଁ, ପେଟେ ଦାନା ପାଇବାର ଲାଗି ମୁଠେ ଗଲା କିଛି ନାହିଁ ଆଜ୍ଞା। ସାମାନ ଗଦେଇ ଦେଇଛୁ, ଘରେ ବସିକିରି ଭାଲୁଛୁ। ସରକାର କେବେ ପଦକ୍ଷେପ ନେବେ, ଆମର ଏଇଟା କାଣା ସୁବିଧା କରିବେ, କାହାକେ କହିମୁ, କିଛି ଉତ୍ତର ମିଳୁନାହିଁ ଆଜ୍ଞା।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଆଜକୁ ଦୀର୍ଘ ଦେଢ଼ ମାସ ହେବ ସେମାନେ ହାତ ବାନ୍ଧି ବସିଛନ୍ତି। କିଭଳି ଭାବରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତେଲିପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ନିଆରା ଢଙ୍ଗରେ ହେଲା ବିବାହ। ସାମାଜିକ ଦୂରତା ରକ୍ଷା କରି ପୋଲିସ ଉପସ୍ଥିତିରେ ହେଲା ବିବାହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଳି ବ୍ଲକରେ। କଳଦିଆ ଗାଁର ସନ୍ତୋଷ ପଣ୍ଡାଙ୍କ ବିବାହ ଶ୍ରୀରାମପୁରର ମନୀଷା ପତିଙ୍କ ସହିତ ସ୍ଥିର ହୋଇଥିଲା, କିନ୍ତୁ ଲକଡାଉନ ଯୋଗୁଁ ବିବାହ ଅଟକି ଯାଇଥିଲା। ଏବେ ନିଆରା ଢଙ୍ଗରେ ପରସ୍ପରର ହାତ ଧରିଛନ୍ତି ଏହି ଦମ୍ପତି। ଏନେଇ ନବଦମ୍ପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ସାରା ଦେଶରେ ଏବେ ଲକଡାଉନ୍ ଜାରି ରହିଛି। ଲକଡାଉନ୍ ଜାରି ରହିଥିବାରୁ ସରକାର ମଧ୍ୟ କଟକଣା କରିଛନ୍ତି। ବାହାଘର ବ୍ରତ ନିୟମ ଅନୁଯାୟୀ କରିବେ, ସାମାଜିକ ଦୂରତା ବଜାୟ ରଖିବେ। ଏଭଳି ଏକ ଘଟଣା ଘଟିଛି। ଆମେ ଅଛୁ ବଡ଼ାମ୍ବିଳା ପଞ୍ଚାୟତରେ, ଏକ ନିଆରା ବାହାଘର ଘଟିଛି, ସାମାଜିକ ଦୂରତା ମଧ୍ୟ ବଜାୟ ରଖିଛନ୍ତି। ଆମ ସାଙ୍ଗରେ ଅଛନ୍ତି କର୍ତ୍ତା ଅଛନ୍ତି, ବର ଯିଏ ବାହାଘର କରିଥିଲେ ନନା ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେଉଁଭଳି ହିସାବରେ ଆପଣ ଟିକେ ବାହାଘର କଲେ, ସାମାଜିକ ଦୂରତା ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି ତାକୁ ମଧ୍ୟ ବଜାୟ ରଖିଛନ୍ତି, ଯାହା ଦେଖିବାକୁ ମିଳୁଛି, କ'ଣ କହିବେ?
ସରକାରଙ୍କ ନିୟମକୁ ଆମେ ପ୍ରଥମତଃ ଆଗ ମାନିବା ଏବଂ ଠିକ୍ ଭାବରେ ଆମେ ନିଜକୁ ନିଜେ କେମିତି ସତର୍କ ଅବଲମ୍ବନ କରିବା ଏବଂ ସାମାଜିକ ଦୂରତା ରଖିବା, ଗାଇଡ଼ଲାଇନ୍ ମାନିବା, ସବୁ ପ୍ରକାରର ସରକାରଙ୍କ ନିୟମକୁ ମାନିକି ଚଳିଲେ ଆମ ପାଇଁ ଭଲ। ଏବଂ ବିବାହଘର ବୈଦିକ ମତରେ ହେଲା। ଭଗବାନଙ୍କ କୃପାରୁ ଏ ରୋଗ ଯଥାଶୀଘ୍ର ଦୂର ହୋଇଯାଉ, ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ।
ମହାମାରୀକି ନେଇକି ଯେଉଁ ବିବାହଘର ହେଲେ କେତେ ଖୁସି ଅଛନ୍ତି ଆଉ କ'ଣ କେମିତି ବାହାଘର ହେଲା?
ବର୍ତ୍ତମାନ ବି ଖୁସି ଅଛି। ଆଗରୁ ଆମର ବହୁତ ମାନେ ଆଡ଼ମ୍ବର ହିସାବରେ ହେବାର ଥିଲା, ତ ଲକଡାଉନ୍ ଲାଗି ସବୁ ବନ୍ଦ ହେଇଗଲା। ଯେହେତୁ ଆମେ ସରକାର ନିୟମ କରିଛନ୍ତି, ତାକୁ ତ ମାନିବା ଲାଗି ସମସ୍ତଙ୍କୁ ପଡ଼ିବ। ଆମେ ବି ମାନିଛୁ ସେ ନିୟମ, ସାମାଜିକ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ବାହାଘରଟି ହେଲା।
ଆମର ତ ଏପ୍ରିଲ 17 ଫାଷ୍ଟ ଠିକ୍ ହେଲା, ତାପରେ ପୁଣି ମେ 2 କି ଘୁଞ୍ଚିଲା, ପୁଣି ଆଉ ଘୁଞ୍ଚିବା ପାରିବ ଲକଡାଉନ୍ ପୁଣି ଘୁଞ୍ଚିବ ବୋଲି ମାନେ କିଛି ନାହିଁ। ସରକାର ଯେଉଁ ଲକଡାଉନଟା ବି କରିଛନ୍ତି ଆମ ବହୁତ ଭଲ ଲାଗି ବି କରିଛନ୍ତି। ଆଉ ଆମେ ଏମିତି ଆମ ଲାଗି ଆମେ ଯେମିତି ମ୍ୟାରେଜ୍ କରିଛୁ ସେଇଭଳିଆ ମୁଁ ବି ମାନେ କହୁଛି ସେଇଭଳିଆ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମ୍ୟାରେଜ୍ କରନ୍ତୁ।
ବାହାଘର କରିବା ପାଇଁ ତ ଆଗରୁ ପ୍ରସ୍ତୁତ ଥିଲୁ ଏପ୍ରିଲ 17 ପାଇଁ, ଆଉ ଯେତେବେଳେ କରୋନା ପାଇଁ ଘୁଞ୍ଚିବା ଲାଗିଲା ବାଧ୍ୟ ହେଇକି ଆମେ ଏ ଆୟୋଜନ କଲୁ। ଆଉ
ଯେଉଁ ବିବାହଘରଟି ହେଲା, ଆପଣ ଆଗରୁ ପ୍ରସ୍ତୁତ ଥିଲେ ନା ନାହିଁ ଧୁମଧାମରେ ବାହାଘର କରିବା ଲାଗି?
ଧୁମଧାମରେ ବାହାଘର କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ। ଗତ 17 ତାରିଖ, ଏପ୍ରିଲ 17 ତାରିଖରେ ବାହାଘରଟି ହେବାର ଥିଲା। ଯେହେତୁ ଲକଡାଉନ୍ ଘୋଷଣା ହେଇଯାଇଛି, ତେଣୁ ଯେଉଁଥିପାଇଁ କି ବାହାଘରଟା ହେଇପାରିଲା ନାହିଁ। ଏବେ କିନ୍ତୁ ଆମେ ଯେହେତୁ ପ୍ରସ୍ତୁତ ଅଛୁ, ତାପରେ ନିର୍ବନ୍ଧ ଫିର୍ବନ୍ଧ କାର୍ଯ୍ୟ ସବୁ ସରିଯାଇଛି, ସବୁ କାମ ପ୍ରାୟ ସମାପ୍ତ ହେଇଯାଇଛି। ତେଣୁ ଏବେ ଆମେ ବ୍ୟବସ୍ଥା କଲୁ, ଆପଣମାନଙ୍କର ସାହାଯ୍ୟକ୍ରମେ ଆମେ ବାହାଘରଟିକି ଏଇ ମନ୍ଦିରରେ ଜୟଗୁରୁଙ୍କ ଆଶ୍ରମରେ ଆମେ କରେଇଲୁ।
ଧୁମଧାମରେ କିନ୍ତୁ ତାଙ୍କର ଆୟୋଜନ ଥିଲା, ଧୁମଧାମରେ କରିବେ, ବରଯାତ୍ରୀ ଆସିବେ, ଭୋଜିଭାତ ହେବ, କିନ୍ତୁ ତାକୁ ଟୋଟାଲ ଭାବରେ ବନ୍ଦ କରାଯାଇଛି। ଏଠି ମାତ୍ର ହାତ ଗଣତି 6 ଜଣଙ୍କୁ ନେଇ ଏକ ନିଆରା ବାହାଘର ହୋଇଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି, ଗାଁ ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।